ଯାହା ଭୁଲ କଲେ ତା ସ୍ୱାମୀଟି ବଡ଼ କଲକଲ ହେଇକି ହସିବ। ଦେଖି ହସିଲୁ ଭାଇନା, ଭାଇନା ତା ସ୍ତ୍ରୀ କି ହଁ।
ଆରେ। ଗୁଡ୍ ମର୍ଣ୍ଣିଂ ତ କହିବିନି, କାହିଁକିନା ଏଇଟା ମର୍ଣ୍ଣିଂରୁ ଏବେ ମୁଁ ବ୍ଲଗ୍ ଷ୍ଟାର୍ଟ କରିନି। ଏବେ ଟାଇମ୍ ଆସିକି ସେଇ କେତେ 8:30, 9ଟା ରାତି। ଯେହେତୁ ଆଜିର ମାନେ ଆଜିର ମଙ୍ଗଳବାରର ଯାହା ଭିଡ଼ିଓ କରିଥିଲି, ତ ମୋର ଏଡ଼ିଟିଂ ସରିଲା କାଲି ପାଇଁ, ତ ସେଇଟା ଏବେ ଏକ୍ସପୋର୍ଟ କରିସାରିଲିଣି। ତ ଭାବିଲି କି କାହିଁ ବସିବି, ଟିକେ ତ welcome କରିଦେଇଥାଏ, ତାକି ମୋଟିଭେଟ୍ ହେଇପାରିବି ସକାଳୁ କି ନାହିଁ ମୁଁ କାଲିଠାରୁ ବ୍ଲଗ୍ଟା ଷ୍ଟାର୍ଟ କରିଛି ଆଉ ମୋତେ ଆଜି ବ୍ଲଗ୍ଟା କମ୍ପ୍ଲିଟ୍ କରିବାର ଅଛି। ତେଣୁ welcome କରୁଛି ଆଉ ଗୋଟିଏ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି, ଫ୍ରେଶ୍ ଆଣ୍ଡ ଫାଇନ୍ ଅଛି। ଆପଣମାନେ କେମିତି ଅଛନ୍ତି ଜମା କମେଣ୍ଟ କରିବାକୁ ଭୁଲିବେନି। ଆଉ ହଁ, ସବୁବେଳେ ସୁସ୍ଥ ରୁହନ୍ତୁ, ଭଲ ରୁହନ୍ତୁ। ବହୁତ ଟାଇମ୍ ହେଲାଣି ମୁଁ ମୋର ଏଇ ଜାଗାରେ ବସିକି ଭିଡ଼ିଓ ବନେଇନି। ବହୁତ ଟାଇମ୍ ହେଇଗଲାଣି, ବହୁତ ଟାଇମ୍ ହେଇଗଲାଣି। ବାସ୍, ମାନେ ଘରେ ରହିବା ପାଇଁ ଟିକେ ଟାଇମ୍ ହେଉନି। ଯେଉଁ କାମରେ ମାନେ ଯାଉଛି ତ ଦିନ ଯାକ ଯାଉଛି, କେତେବେଳେ ଆସୁଛି, ଖାଇବା ପିଇବା ତ ସବୁ ଜାଣିଛନ୍ତି ଆପଣମାନେ। ତ ଏମିତି ହେଇକି ମୁଁ ବହୁତ ଟାଇମ୍ ହେଲା ଷ୍ଟାର୍ଟ କରିନି। ତା ସହିତ ମୁଁ କେବେ ବି ଆପଣମାନଙ୍କୁ ମୋ ଆକ୍ୱାରିୟମକୁ ଦେଖେଇନି। ବଟ୍ ସବୁବେଳେ ଗୋଟେ କଥା କହି ରଖିବି, ଆପଣମାନେ ଯେତେବେଳେ ଆପଣଙ୍କ ଘରେ ଯଦି ଆକ୍ୱାରିୟମ୍ ଅଛି, ତ ଆପଣ ଯେତେବେଳେ ପୁରା ଡିପ୍ରେସନ୍ ହେଇଯାଉଥିବେ ନା, ଏଇ ମାଛମାନଙ୍କୁ ଚାହିଁବେ, ଦେଖିବେ ଆପଣଙ୍କୁ ଗୋଟେ ପଜିଟିଭନେସ୍ ମିଳିବ। ମୋର କହି ରଖିବି, ଯଦି ମୋ ବ୍ଲଗ୍ କେଉଁମାନଙ୍କୁ ଭଲ ଲାଗୁନାହିଁ, ତ ଆପଣମାନେ ପଛେ ସରି ନ କୁହନ୍ତୁ, ମୁଁ ସରି କହୁଛି। ଦୟା କରିକି ମା ମାନେ, ଭଉଣୀମାନେ, ଭାଇମାନେ, ମାଉସୀମାନେ, ମଉସାମାନେ ଏମିତି ସ୍କିପ୍ କରିକି ପଳାଅ। ଆପଣମାନେ ନେକ୍ସଟ ଆଉ କାହାର ଭିଡ଼ିଓ ଆସୁଛି ଦେଖ, ବଟ୍ ମୋ ଭିଡ଼ିଓ ଦେଖ ନାହିଁ। କାରଣ ମୁଁ କହିଛି ତୁମମାନଙ୍କୁ, ମୁଁ ତୁମକୁ ଭଦ୍ର ଭାବେ ସବୁବେଳେ ବୁଝେଇଛି, ବାରମ୍ବାର ବି ବୁଝେଇ ପାରିବିନି। ମୋ ପାଖେ ଆଜ୍ଞା ଏତେ ସମୟ ନାହିଁ, ବହୁତ କର୍ମ ବ୍ୟସ୍ତ ବହୁଳ ଜୀବନ ମୋର। ଆଉ ଇଚ୍ଛା ଥାଉ ନଥାଉ, ମୋତେ ଆପଣମାନଙ୍କ ସହିତ, ଯେଉଁମାନେ ମୋତେ ଭଲ ପାଆନ୍ତି, ମୋତେ ସେମାନଙ୍କ ସହିତ କାମ କରିବାର ଅଛି। ତେଣୁ ଦୟାକରିକି ଅନୁରୋଧ କରୁଛି, ପ୍ରାର୍ଥନା କରୁଛି ତୁମମାନଙ୍କୁ, ଯଦି ମୋ ବ୍ଲଗ୍ ତୁମକୁ ଭଲ ଲାଗୁନାହିଁ, ମୁଁ ତୁମ ଘରେ ଘରେ କି ନାନୀଲ, ବାପାଲ, ମାଉସୀଲ, ପିଉସୀଲ, ଆସଲ ମୋ ବ୍ଲଗ୍ ଦେଖଲ, ମୁଁ ଜମା ବି ଡାକୁନାହିଁ। ବରଂ ତମେ ଯଦି କହିବ, ମୁଁ ତୁମକୁ ଏଇଠୁ କହିବି, ମୁଁ ତୁମକୁ ଗୋଇଠା ମାରିକି ବି ବିଦା କରୁଛି। ମୋ ବ୍ଲଗ୍କୁ ଆସ ନାହିଁ କି ମୋତେ ଦେଖ ନାହିଁ, ଯଦି ମୁଁ ତୁମମାନଙ୍କ ପାଇଁ ଭଲ ଲାଗୁନାହିଁ। ମୁଁ ତୁମକୁ ଭଲ ଲାଗିବି ନ ଲାଗିବି, ସେଟା ତୁମ ଉପରେ ଡିପେଣ୍ଡ କରେ, ହେଲା। ତେଣୁ ଏତିକି ତ ରିକ୍ୱେଷ୍ଟ କରୁଛି, ମୋ ବ୍ଲଗ୍ରୁ ଆଉଟ୍ ହେଇଯାଅ। ଆଉ ଯେଉଁମାନଙ୍କୁ ଭଲ ଲାଗୁଛି, ସେମାନଙ୍କ ପାଖରେ ମୁଁ ସବୁବେଳେ ନମ୍ର। ତୁମମାନଙ୍କର ଆଶୀର୍ବାଦ, ତୁମମାନଙ୍କର ସ୍ନେହ ଶ୍ରଦ୍ଧା ଏ ହୃଦୟରେ ସବୁବେଳେ ରଖିଥିବ। ଆଉ ଦିଦି ସବୁବେଳେ ତୁମମାନଙ୍କ ସହିତ ଥିଲା, ସବୁବେଳେ ଅଛି, ଆଉ ତୁମମାନଙ୍କୁ ଏମିତି ମୋଟିଭେଟ୍ ଆଉ ଏନକରେଜ୍ କରାଉଥିବ ତୁମମାନଙ୍କ ଲାଇଫକୁ ସୁନ୍ଦର ଆଉ ସରଳ କରିବା ପାଇଁ। ଚାଲନ୍ତୁ, ସମ୍ପର୍କ ହେଉଛି ଗୋଟେ ସୂତାଖିଅ ଭଳି। ତାକୁ ଯଦି ସୁସ୍ଥ କରିବା ପାଇଁ ଚାହାନ୍ତି, ତାକୁ ଯଦି ଷ୍ଟ୍ରଙ୍ଗ କରିବା ପାଇଁ ଚାହାନ୍ତି, ତାହେଲେ ଗୋଟେ କାମ କରନ୍ତୁ, ସେଥିରେ ବହୁତ ସାରା ଫୁଲ ଗୁନ୍ଥି ଦିଅନ୍ତୁ। ଦେଖିବେ ସେ ମାଳ ଛିଡ଼ିବା ପାଇଁ ବହୁତ ଟାଇମ୍ ଲାଗିବ। ଆଉ ହଁ, ଫୁଲ ସିନା ଶୁଖିକି ଝଡ଼ି ପଡ଼ିବ, ସେ ସୂତା କେବେ ବି ଛିଡ଼ିବନି। ତେଣୁ ସେଇଟା ସବୁବେଳେ ମାଇଣ୍ଡରେ ରଖନ୍ତୁ। ଯଦି ସୂତା ଛିଡ଼ି ଯାଉଛି, ସେଥିରେ ଫୁଲ ଗୁନ୍ଥି ଦିଅନ୍ତୁ। ପରିବାର ଆଜ୍ଞା ସେମିତି, ଆମେ ସମସ୍ତେ ଗୋଟିଏ ସୂତାରେ ଗୁନ୍ଥି ହେଇକି ରହିଥାଉ ବୋଲି ସେଇ ସମ୍ପର୍କର ସୂତା ବହୁତ ସମୟ ଚାଲେ। କ'ଣ ଠିକ୍ କହିଲା? ଚାଲନ୍ତୁ, ଏଇ welcome କରୁଛି ଆପଣମାନଙ୍କୁ ଏଇ ବ୍ଲଗ୍କୁ। ହଁ, ବ୍ଲଗ୍ଟି କେମିତି ଲାଗିଲା ଭିଡ଼ିଓ ଶେଷରେ ଦେଖି ସାରିବ, କମେଣ୍ଟ କରିବ, ଜମା ତରତର ହେବନି। ଚାଲ, କାଲି ଆମର ମର୍ଣ୍ଣିଂ। ମର୍ଣ୍ଣିଂ। ତ ତମ ଆଡ଼େ ସମସ୍ତଙ୍କର ସକାଳ ପାଇଲାଣି ନା ନାହିଁ? ମୋର ପାଇନି। ଆକ୍ଚୁଆଲି ଟାଇମ୍ ଆଜି 8:30 ହେଲାଣି, ମୁଁ ଉଠିନି। ମୁଁ ଯେମିତି କହିଛି ବି, ସକାଳୁ ମୋତେ ଟିକେ ମୋବାଇଲରେ କାମ ଲାଗିଯାଉଛି। ତ ମୋବାଇଲରେ ଯାହା ଯେତିକି କାମ ରହୁଛି ତ ଟିକେ କରିବା ପାଇଁ ପଡ଼ୁଛି। ତ କରିସାରିକି ଏବେ ଉଠିଲି, ମୁଁ ଯାଉଛି ଏବେ ଉଠିବି। ଆଉ ଏ ବୋଉଲୋ ପ୍ରଭୁ, ଏତେ କାକର ପଡ଼ୁଛି, କ'ଣ କହିବି? ଏତେ କାକର ପଡ଼ୁଛି, ମାନେ ରୋଗ ଟୋଟାଲ୍ ଛାଡ଼ିବନି ଏ ଯେଉଁ କାକର ଯେଉଁ ରେଟ୍ରେ ହେଉଛି। ବାକି ଯାହା ବି ହଉ, ଚାଲନ୍ତୁ ଫଟାଫଟ ଗାଧେଇବା, ଗାଧେଇକି ବ୍ଲଗ୍ ଆରମ୍ଭ କରିବା, ତା ସହିତ ଘରର କାମ ବି। ଏବେ ଗାଧେଇକି ଆସିଗଲି ଆଉ ଏବେ ଯାଉଛି ମନ୍ଦିର। ମନ୍ଦିରରୁ ଆସିଲା ପରେ ଆମେମାନେ କଥା ହେବା। ତ ଘରେ ଲିପଷ୍ଟିକ୍ର ପରିମାଣ ଏତେ ଅଧିକ ହେଇଗଲାଣି ସବୁ କଲର୍ର କି ଯଦି ସବୁଗୁଡ଼ା ନ ଲଗାଉଛି ତ ଭଲ ଇଏର ନା ମାମା ଆର୍ଥର ମେଞ୍ଚେ, କାରଣ ନାନୀ ମେଞ୍ଚେ ଦେଇଥିଲେ, ତାପରେ ଦେଖିଥିବେ ଆଉ ଜଣେ ଦିଦି ମୁମ୍ବାଇରୁ ସିଏ ପଠେଇଥିଲେ। ତ ଏମିତି ହେଇକି ଲିପଷ୍ଟିକ୍ ଏଗୁଡ଼ା ଏତେ ହେଇଗଲାଣି। ଆଗରୁ ବି ମୁଁ ବି ଗୁଡ଼େ କିଣିଥିଲି, ତ ମେଞ୍ଚେ ହେଇଗଲାଣି। ତ ମୋତେ ତ ଜାଣିଛନ୍ତି ଆପଣମାନେ, ରେଡ଼୍ ପିଙ୍କ ଛଡ଼ା ଭଲ ଲାଗେନି। ବଟ୍ ମାମା ଆର୍ଥର ପ୍ରଡ଼କ୍ଟ ଯେଉଁମାନେ ୟୁଜ୍ କରୁଛନ୍ତି, ସତରେ ବହୁତ ବଢ଼ିଆ। ଆଉ ଏଇଟା ମୁଁ ଆଜି ମାମା ଆର୍ଥର ଲିପଷ୍ଟିକ୍ ଲଗେଇଛି। ମୋତେ ଏଇ କଲର୍ ଗୁଡ଼ାକ ସୁଟ୍ କରେନି, ବଟ୍ କ'ଣ କରିବି, ସେଗୁଡ଼ାକ ନଷ୍ଟ ହେଇଯିବ। ଯାହା ବି ଯେମିତି ହଉ, ଘରେ ରହି ଟିକେ ନ୍ୟୁ କଲର୍ ଲଗେଇଦେଲି, ସେଟା ସରିଯାଉ, ତାପରେ ଆମେ ନେକ୍ସଟ ଥର ଯେତେବେଳେ ଆଣିବି, ରେଡ଼୍ ପିଙ୍କ ହିଁ ଆଣିବି। ଚାଲନ୍ତୁ ମନ୍ଦିରରୁ ପଳେଇ ଆସିବା। ମନ୍ଦିରରୁ ପଳେଇ ଆସିଲା ପରେ ଦେଖିବା ଆଜିର ଦିନଟି ବ୍ଲଗ୍ ଆପଣଙ୍କ ସହିତ କେମିତି କ'ଣ କଟୁଛି। କିଛି କହିବୁ କି ନାହିଁ? ଗୁଡ୍ ମର୍ଣ୍ଣିଂ କହିଲେ, ଗୁଡ୍ ମର୍ଣ୍ଣିଂ କହିବୁନୁ? ଯା ବୋଲ।
ତ ଚାଲନ୍ତୁ, ମୋ କୁନି କୁନି ପାଦରେ ତାର ଚପଲ ଦେଖନ୍ତୁ କେମିତି ଦେଖାଯାଉଛି। ବଢ଼ିଆ ଦେଖାଯାଉଛି। ମୁଁ ଅଙ୍ଗନବାଡ଼ି ରେଡ଼ି ହେଇକି ବାହାରିଛି। ମୋ ମୁଣ୍ଡ ମାରିଦେଉନୁ ଟିକେ ମୋତେ ତାହେଲେ।
କାହିଁକି ଆଇଛୁ ଏଇନା?
ଚାଲନ୍ତୁ, ମନ୍ଦିରରୁ ପଳେଇ ଆସିଲି। ମନ୍ଦିରରୁ ଆସି ସାରିଲାଣି। ବାକି ମୁଁ ଟିକେ ମେଡ଼ିସିନଟା ବି ଠିକ୍ ଠାକ୍ ଖାଇପାରୁନି ବୋଲି। ବୋଲୋ, ଶାଗୁଟା କେତେ ତାତିଛି ଲୋ। ଶାଗ ଟିକେ ପିଇଦେବି, ତା ମେଡ଼ିସିନ ଖାଇବି। ତାପରେ ଭାବିଛି ଆଜି ଟିକେ, ଆମର ତ 8ଟା ବେଳୁ ଭାତ ହେଇଯାଉଛି, ତ ଭାବିଛି ଭାତରେ ଟିକେ ଯେଉଁ ଫ୍ରାଏଡ଼୍ ରାଇସ୍ କରିକି ଏବେ ଖାଇବି। ସବୁ ଏଇଠି ସବୁ ପରିବା ନେଇ ଆସିଛି, ପକେଇକି ଟିକେ ଭାତରେ, ଗରମ ଗରମ ଭାତ ହେଇସାରିଲାଣି ନା, ତ ଭାତରେ ଟିକେ ଫ୍ରାଏ କଲେ ଭଲ ଲାଗିବ ସବୁ ପ୍ରକାର ପରିବା ପକେଇକି। ଆଉ ରଶ୍ମିତା ଏଇଠି 5 ମିନିଟ୍ସ ଭିତରେ ଶାଗୁଟାକୁ ଥଣ୍ଡା କରିଦେଲା। କାରଣ ନାନୀ, ତମେ ଶାଗୁ ପିଇଦିଅ, ତାପରେ ମୋତେ କାଟିକି ଦେବ। ତ ଆଜିର ରୋଷେଇ କ'ଣ ହେବ? ଆଜିର ରୋଷେଇ ହେବ ଘାଣ୍ଟ ହେବ। ବୁଟ ବତୁରା ହେଇଛି, ତ ସବୁ ପରିବା ପଡ଼ିକି ଘାଣ୍ଟ ହେବ, ଦହି ବାଇଗଣ ହେବ, ଶାଗ ଭଜା ହେବ। ଆଉ ଜାଣିନି ମୁଁ, ବାକି ଏତିକି ମାଇଣ୍ଡ ସେଟ୍ କରିଛି ଆଜିର ରୋଷେଇ ଏଇଆ ହେବ। ବାକି ଜଣାପଡ଼ିବ କରୁ କରୁ କ'ଣ ହେଉଛି କ'ଣ ନାହିଁ। ଚାଲ ଟିକେ ଶାଗୁ ପିଇଦେବା। ତମେ ଶାଗୁ ପିଇବାକୁ ଭଲ ସକାଳୁ ଖାଲି ପେଟ ମେଡ଼ିସିନ ଖାଇ ଦେଇଛି। କାଲି ବ୍ଲଡ଼ ପ୍ରେସର ଚେକ୍ କରିଥିଲି ଯେ ଲୋ ହେଇଯାଇଛି। ଗୋଟେ ଦୋକାନ ଗୋଟେ ଯାଇକି ବୁଲିକି ଆସିଲି, ଚାଲିକି ଆସିଲା ବେଳକୁ ମୋତେ ପୁରା ଶୋଷ ହେଇଯାଉଛି, କାରଣ 1 କିଲୋମିଟର ତ ମୁଁ ଚାଲୁଛି ଖାଲି ମନ୍ଦିର ଯିବା ଚକ୍କରରେ ହେଲା। ଆଉ ଭାଇନା ତ ସ୍କୁଟିଟି ମୋର ନେଇକି ପଳାଉଛନ୍ତି ଆଉ।
ତ ଚାଲନ୍ତୁ, ସକାଳର ବ୍ରେକଫାଷ୍ଟ ମୁଁ ଆଜି କେମିତି କ'ଣ ବନାଉଛି ଆପଣମାନଙ୍କୁ ନିହାତି ସେୟାର କରିବି। ତ ଯେମିତି ଦେଖିପାରୁଥିବେ, ଫାଷ୍ଟ ମୁଁ ତ କହିଛି ଆପଣମାନଙ୍କୁ କି ମୁଁ ଖାଇବାରେ ବହୁତ କମ୍ ତେଲ ପକାଏ। ତ ତେଲ ପକାଇଲି, ତାପରେ ପଞ୍ଚ ଫୁଟଣ, ତାପରେ କଞ୍ଚା ଲଙ୍କା, ତାପରେ ରସୁଣ, ଭେରସୁଙ୍ଗା ପତ୍ର, ତ ଏମିତି ବଘାରି ଦେଲି। ତାପରେ ଟିକେ ପିଆଜ ପକାଇଦେଲି। ଆଉ ଦେଖିପାରୁଥିବେ, ଥାଳିରେ ସେଠି ବହୁତ ସାରା ପରିବା ନେଇଛି, ଆପଣମାନଙ୍କୁ ବି ଦେଖେଇଛି କ'ଣ କ'ଣ ପରିବା ନେଇଥିଲି। ତ ଟିକେ ପିଆଜଟା ହାଲକା ଭାଜି ହେଇଗଲା ପରେ ତାପରେ ଟମାଟୋ ପକାଇଦେଲି। ବେଶୀ ସମୟ ଏମିତି ଭାଜିବା ଦରକାର ନାହିଁ, ଟିକେ ପିଆଜ ଟିକେ କଞ୍ଚା ରହିଲେ ନା ଭଲ ଲାଗେ, କ୍ରଞ୍ଚି କ୍ରଞ୍ଚି ଲାଗେ। ତ ତାପରେ ସବୁ ପ୍ରକାର ପରିବା, ଯେମିତିକି ଗାଜର, କ୍ୟାପ୍ସିକମ୍, ଆଳୁ, ବନ୍ଧାକୋବି, ଫୁଲକୋବି, ତ ସବୁ ପକାଇକି ତାପରେ ସେଥିରେ ଯାହା ଯେତିକି ମସଲା ପଡ଼ିବା କଥା, ମାନେ ଲୁଣ, ହଳଦୀ, ଆପଣମାନଙ୍କର ଯେତିକି ଯାହା ରିକ୍ୱାୟାର୍ଡ଼ ଥିବ ଖାଇବା, ଯେମିତି ଆପଣମାନଙ୍କୁ ଭଲ ଲାଗିବ, ତ ସେଇ ହିସାବରେ ଆପଣମାନେ ମସଲା ଆଡ଼୍ କରିବେ। ତ ଆପଣମାନେ ଦେଖିପାରୁଥିବେ ମୁଁ ମସଲା ପକାଇବାରୁ କି ମୁଁ ଏତିକି ଏତିକି ହିଁ ପକାଏ, ମାନେ ବହୁତ ହିଁ କମ୍ ପକାଏ। ଆଉ ଟିକେ ଜିରା ଲଙ୍କା ଗୁଣ୍ଡ ଏକ୍ସଟ୍ରା ଦିଏ, ଯେଉଁଟାକି ତା'ର ବଢ଼ିଆ ବାସ୍ନା ହୁଏ। ତାପରେ ଟିକେ କରି ପାଉଡ଼ର ଦେଲି। ଦେଲା ପରେ ସେଇ ପରିବାଟାକୁ ଟିକେ ଏପଟ ସେପଟ କରିଦେଇକି ତାପରେ ଆମେ ତାକୁ 5 ମିନିଟ୍ ଭଲସେ ଘୋଡ଼େଇ ଦେବା, ଟିକେ ପରିବାଟା ଟିକେ ଭଲସେ ସିଝିଯିବ। ତାପରେ 5 ମିନିଟ୍ ପରେ ଆମେ ତାକୁ ଆସିକି ଢକ୍କନ କାଢ଼ିକି ଦେଖିବା କ'ଣ ହେଇଛି କ'ଣ ନାହିଁ। ବାକି ଏଇଠି ମୋତେ ଲାଗୁଥିଲା କି ହଁ, ପରିବା ସିଝି ଯାଇଛି। ଯେହେତୁ ସକାଳର ଖାଇବାଟା, ତ ବେଶୀ ଏତେ ଟାଇମ୍ ନିଏନି, ମାତ୍ର 5-7 ମିନିଟ୍ରେ ରେଡ଼ି ହେଇଯିବ। ଆଉ ସମସ୍ତେ ବି, ଆଉ ଏଇଟା ହେଲା ସ୍ପେଶାଲ୍ କହିବି, ମୋ ମମି ଠାରୁ ହିଁ ମୁଁ ଏଇ ରୋଷେଇଟା ଶିଖିଥିଲି। ଯେତେବେଳେ ଆମେ ଛୋଟ ହେଇଥାଉ, ନାଗପୁରରେ ଥିଲୁ, ତ ମମି ଏମିତି, ବାବା ଯେତେବେଳେ ସକାଳୁ ଡ୍ୟୁଟି ଯାଆନ୍ତି, ମମି ଏମିତି ତାଙ୍କୁ ବନେଇକି ଦେଇଦିଏ ଆଉ ବାବା ଖାଇକି ଯାଆନ୍ତି। ଆମେ ବି ସକାଳୁ ଉଠିକି ଖାଉ। ତ ଏଇଟା ବହୁତ ହି ବଢ଼ିଆ ଲାଗେ। ଆମେ ଏଇଟା ଉଷୁନା ଭାତରେ ବନେଇଛି ମୁଁ। ଉଷୁନା ଭାତରେ ହିଁ ଭଲ ଲାଗେ, ଅରୁଆ ଭାତରେ ମୋତେ ଏତେ ଖାସ୍ ଲାଗେନି। ବେଳେବେଳେ ଟ୍ରାଏ କରେ, ବାକି ଉଷୁନା ଭାତରେ ହିଁ ଭଲ ଲାଗେ। ତାପରେ ଏମିତି ଭାତ ପକାଇଦେବେ, ତାପରେ ସେଠୁ ଧନିଆ ପତ୍ର ପକାଇଦେବେ, ରେଡ଼ି ହେଇଯିବ ଆପଣମାନଙ୍କର ଫ୍ରାଏଡ଼୍ ରାଇସ୍। ଏଇଟା ସକାଳ ପାଇଁ। ଆଉ ଯେଉଁମାନେ ବି ଭାତ ଗୋଟେ ଥାଳି ଖାଇପାରିବେନି, କିନ୍ତୁ ଏମିତି କଲେ ଆପଣମାନେ ପୁରା କମ୍ପ୍ଲିଟ୍ ଗୋଟେ ଥାଳି ଭାତ ଖାଇପାରିବେ।
ରେଡ଼ି ହେଇଗଲା। ତ ଆପଣମାନେ ଏମିତି ବନେଇକି ଖାଇପାରିବେ, ସକାଳୁ ଇନଷ୍ଟାଣ୍ଟ ବନିଯିବ। କ'ଣ ଲାଗୁଛି କେଜାଣି ଟେଷ୍ଟ, ଅଲଣା ହେଇଥିବ ବୋଧେ। ତ ଆପଣମାନେ ବି ଏମିତି ବନେଇକି ଟ୍ରାଏ କରନ୍ତୁ, ଦେଖିବେ ବଢ଼ିଆ ଲାଗିବ। ମୋ ବାଇ ମୁଣି ସେଠି ଖାଉଛି। କ'ଣ ଲାଗୁଛି କିରେ? ଭଲ ଲାଗୁଛି? ତୋ ସ୍ତ୍ରୀ କଲେ ଭଲ ଲାଗୁଛି ନା ମୁଁ କଲେ ଭଲ ଲାଗୁଛି? ହାଁ, ଶଙ୍କରା ଟିକେ ଗୋଟେ ତୁ ଆଉ ସବୁଦିନ ଖାଉଛୁ? ସବୁଦିନ ସ୍ତ୍ରୀ ଯୋଉ କରୁଛନ୍ତି ଖାଉଛୁ? ହୁଁ, ଓହୋ, ତାକୁ କହିଲେ ସେ ପାଟି କରିବ। ତୁମେ ଯାହା କରୁଛୁ କର, ଖାଇଦେଉଛି ମୁଁ କହୁଛି।
ତ ସେଇଠି ସକାଳର ଖାଇବା ସରିଲା ପରେ ଆମେ ଦୁଇ ଯା ପୁରା ଲାଗି ପଡ଼ିଥିଲୁ ଦ୍ୱିପହରର ଖାଇବା କ'ଣ କ'ଣ ବନେଇବୁ ବୋଲି। ଯେମିତିକି ଆପଣମାନେ ଦେଖୁଥିବେ, ବହୁତ ସାରା ପରିବା ଏଠି ନେଇକି ସାଙ୍ଗ ହେଇକି କଟାକଟି କରିକି ମୁଁ କାଟିଦେଲି ସବୁତକ। ତାପରେ ସିଏ ତାର ନେଇକି, ମୁଁ ଯେତିକି କାଟିକି ଥୋଇ ଦେଉଥାଏ, ସେ ତାର ନେଇକି ରୋଷେଇ ଘରେ କେଉଁ କେଉଁ ଜିନିଷଟା ଗ୍ୟାସ୍ରେ ବସିବ, କେଉଁ ଜିନିଷଟା ଇଣ୍ଡକ୍ସନ୍ରେ ବସିବ, ତ ମସଲା ଠାରୁ ସବୁ ଜିନିଷ ଆରେଞ୍ଜ କରିକି ମୁଁ ତାକୁ ଦେଇଦିଏ। ତାପରେ ମୁଁ ମୋ କାମ ସରିଯାଏ।
ତ ପୁରା ହାଲିଆ ହେଇଗଲି, କାହିଁକିନା ଦେଖିବେ ସକାଳୁ ଆସିଲା ପରେ ପରିବାପତ୍ର ଟିକେ ରଶ୍ମିତାକୁ କଟାକଟି, ରଶ୍ମିତା ଆସିଲା ପରେ ପରିବାପତ୍ର ତାକୁ କଟାକଟି କରିକି ଦେଇଦେଲେ ମୋର ଟେନସନ୍ ଗଲା, କାହିଁକିନା ସେ ମାଙ୍କିଡ଼ି ଜାଣିବନି, ଗଦେ ଗଦେ କାଟିକି ଥୋଇଦେବ। ତ ତାକୁ କଟାକଟି କରି ଦେଇଦେଲି, ସେ ତାର ରୋଷେଇ କରିବ। ବାକି ଆଜି ଘାଣ୍ଟଟା ମୁଁ ବନେଇବି, କାହିଁକିନା ଜଣେ ପଡ଼ିଶା ଘରଙ୍କୁ, ଜଣେ ଦେଢ଼ଶୁରଙ୍କୁ ଦେବାର ଅଛି। ତ ସେ ପୋଇ ଆଣିଲା ବେଳେ କହିଲେ ଅନିକି, କହିଲେ ମୋ ପିଲାଙ୍କୁ ତରକାରୀ ଦେବି, ତ ମୁଁ ଆଜି କରିବି। ବାକି ସେ ସିଝେଇ ସାରିଲା ପରେ। ଆଉ ବାକି ଆସିକି ଏଠି ଟିକେ ତକିଆ ଫିକା ଦେଖନ୍ତୁ ଜଏନ୍ କରିଛି। ମାନେ କିଏ ଗୋଟେ କଲ୍ କଲେ, ମୋ ସ୍ୱାମୀ। ଏମିତି ହେଇକି ତାପରେ ଏଇଠି ଟିକେ ଭାବୁଛି ଗଡ଼ି ପଡ଼ିବି। ଆଉ ବାକି ଏଇନା ଗୋଟେ କମେଣ୍ଟ ଦେଖୁଥିଲି, ମାନେ କି ଅଜବ କମେଣ୍ଟ, ମୁଁ ଜାଣିପାରୁନି ତା ଆଇଡି ନା କ'ଣ ମନେ ପଡ଼ୁନି, ମୁଣ୍ଡ ବି ଆଉ ମନେ ପଡ଼ୁନି କିଛି। କ'ଣ ଆଇଡି ପଢ଼ିଲି ମନେ ପଡ଼ୁନି। ଲେଖିଛି ନା ସେଲ୍ଫ କ'ଣ ଆଟେନସନ୍ ପାଇବା ପାଇଁ ଏମିତି କରୁଛି। ମଲା, ଦୁନିଆ ଯାକ ଲୋକ ତ ସମସ୍ତେ ଆଟେନସନ୍ ପାଇବା ପାଇଁ ହିଁ କରନ୍ତି। ଇଏ କ'ଣ ନୂଆ ବାଳ କଥା କହିଲା, ମୁଁ କାହିଁ ବୁଝିପାରୁନି କିଛି। ସମସ୍ତେ ଚାହାନ୍ତି ଲୋକ ମୋତେ ଦେଖନ୍ତୁ, ଲୋକ ମୋତେ ଭଲ ପାଆନ୍ତୁ, ଲୋକ ମୋତେ ଚାହାନ୍ତୁ, ଲୋକ ମୋର ଭଲ ଗୁଣଟାକୁ ଆପ୍ରିସିଏଟ୍ କରନ୍ତୁ। ଲୋକ ମୋ ସମସ୍ତେ ଏ ଦୁନିଆରେ ସମସ୍ତେ ଯାହା ବି କରୁଛନ୍ତି, କେବଳ ସମସ୍ତେ ନିଜର ଗୋଟେ ଭଲ ପର୍ସନାଲିଟି କ୍ରିଏଟ୍ କରିବା ପାଇଁ। ଆଉ ତୁ ବାଳ ନୂଆ କଥାଟା କ'ଣ କହିଛୁ, ମୁଁ ଜାଣିପାରୁନି ତ କିଛି। କ'ଣ ଏଥିରେ ନୂଆ କଥା? ଅବଭିୟସଲି, କାହିଁକି ନା ସମସ୍ତେ ଚାହାନ୍ତି ମୁଁ ଗୋଟେ ଭଲ ବୋହୂ ହେବି, ଭଲ ବ୍ଲଗର ହେବି, ଭଲ ଆକ୍ଟର ହେବି, ଭଲ ଆକ୍ଟ୍ରେସ୍ ହେବି, ଭଲ ମଣିଷଟେ ହେବି। ସମସ୍ତେ ଚାହାନ୍ତି କି ହଁ, ଭଲ ହେଲେ ହିଁ ସମସ୍ତେ ଆମକୁ ଆଟେନସନ୍ ଦେବେ। ଆଉ ଖରାପ ଲୋକଙ୍କୁ କିଏ ଆଟେନସନ୍ ଦିଏ ନା କ'ଣ? କି ଆଚ୍ଛା କଥା। ମୁଁ ବେଳେବେଳେ ଏମିତି କିଛି କମେଣ୍ଟ ମୋ ମୁଣ୍ଡ ଖରାପ ହେଇଯାଏ ହେଲା। ତ ମୁଁ ଭାବି ବେଳେବେଳେ ଶଳା, ମାନେ ସତରେ ମୁଁ ଏକରେ ସୁନ୍ଦରୀ ବି ନୁହଁ, ଦୁଇରେ ମୋର ସବୁ ଗୁଣ ଖରାପ, ତିନିରେ ମୁଁ ଭଲ ବୋହୂ ନୁହଁ, ଚାରିରେ ମୁଁ ଭଲ ସ୍ତ୍ରୀ ନୁହଁ, ପାଞ୍ଚରେ ଭଲ ଯା ନୁହଁ, ଛଅରେ ଭଲ ମା ନୁହଁ, ସାତରେ ମାନେ ମୁଁ କିଛି, ମାନେ ମୋ ମୁଣ୍ଡଠୁ ମୋ ମୁଣ୍ଡ ବାଳ, ମାନେ ମୋ ଗୋଡ଼ଠୁ ନଖଠୁ ମୋ ମୁଣ୍ଡ ବାଳ ପର୍ଯ୍ୟନ୍ତ ମୁଁ କିଛି ଭଲ ନୁହଁ।
କ'ଣ କହିବି ମୁଁ ତମକୁ? ହେଲା, ଜଳୁଛ ଯଦି ଟିକେ ଅଳ୍ପ ଅଳ୍ପ କୁହୁଳି କୁହୁଳି ଜଳ, ଏତେ ଦୂର ଦୂର ଜଳୁଛ ଯେ ତା ବାସ୍ନାରେ ବି ମାନେ ମୁଁ ତ ଯାହା କମ୍ପି ଯାଉଛି, ପୁରା ସମସ୍ତେ କମ୍ପି ଯାଉଛନ୍ତି। ଆଉ ଏକରେ ମୁଁ ମୋ ନଖ ବି ରଖିଛି, ମୁଁ ଗୋଟେ ବହୁତ ଅସନା ହେଲା, ମାନେ ସବୁ ପ୍ରକାର ଖରାପ ଗୁଣ ମୋଠି। କିନ୍ତୁ କେମିତି ମୋତେ ଅମିୟ ମହାପାତ୍ର ରଖିଛନ୍ତି କେଜାଣି, କେମିତି ମୋତେ ସମସ୍ତେ ଏତେ ଭଲ ପାଇବା ଦେଉଛନ୍ତି କେଜାଣି, ଜାଣିପାରୁନାହାନ୍ତି। ଇଏ ସବୁ କମେଣ୍ଟ ବକ୍ସ ଯାହା ଏମାନଙ୍କର ଔକାତ ହେଲା କମେଣ୍ଟ ବକ୍ସ ଯାହା, ସେତିକିରେ ଆସିକି ବଜ ବଜ ହେଉଛନ୍ତି, ଆଉ ତାଠୁ ଅଧିକ ଆସିପାରିବେନି। କିନ୍ତୁ ଗାଁ ଗଣ୍ଡା ଯାହା ହଉ ମୋତେ କେତେ ଭଲ ପାଇବା ଦେଉଛନ୍ତି। ଏମିତି ଜଳୁଥା, ଭଗବାନ କରନ୍ତୁ, ହେ ଭୋଳାନାଥ, ହେ ଶମ୍ଭୁ, ହେ ବିଶ୍ୱନାଥ, ଏମିତି ଜଳଉଥାଉ, ସେ ଜଳିବାର ବାସ୍ନା ମୋ ନାକରେ ଆସୁଥାଉ।
ପରିବାପତ୍ର ତ କଟାକଟି କରିକି ଆପଣମାନଙ୍କ ସହିତ ଦେଖିଦେବେ କଥା ହେଇଗଲି। କ'ଣ ପାଇଁ ଯା ମହାରାଣୀ ଡାକୁଛନ୍ତି? ଆଜ୍ଞା ହେଉ, କ'ଣ ପାଇଁ ଡାକୁଥିଲ? ଦହି ବାଇଗଣ, ଲଙ୍କା ଦହି ବାଇଗଣରେ ପକେଇବି। ଆଁ ଚା ମୁଁ କରିଦେବି, ଚା ଦହିଟା ଆଣୁ। ସବୁ ଦହି କାଟିଦେଲୁ?
ନାଇଁ, ପାଣି ଟିକେ।
ଅନେ ଇଏ କି ବାଇଗଣ ଭଜା ଯେ କ'ଣ?
ଆଉ ହେଇଥାନ୍ତା।
ପକାବେ ତାକୁ ଆଉ ଟିକେ ଲାଲ ଲାଲ କରି ଭାଜି, ଶଳା ବାଇଗଣ ଗୁରା ଭାଜିଛି। ଦେଖୁନ, ସିଏ ଯାହା ଭୁଲ କଲେ ତା ସ୍ୱାମୀଟି ବଡ଼ କଲକଲ ହେଇକି ହସିବ। ଦେଖି ହସିଲୁ ଭାଇନା, ଭାଇନା ଦେଖି ହସୁଛି। ଦେଖି ଆଇଲୁ ଆଇଲୁ ମୋ ଧନ, ଟିକେ ହସି ଦେଲ, ହସି ହସି। ହଁ, ବାଇଗଣ ଭାଜି ଶୁଣନା ତୋ ସ୍ତ୍ରୀ କି? ହଁ, ଅନେଇଲୁ, ଦୁନିଆ ଜାଗାରେ କି ଶତ୍ରୁତା ଇଏ ତୋର ପ୍ରଥମ ଶତ୍ରୁ। ଯାଉନ ଗୋଟେ।
ଶତ୍ରୁ ଛଡ଼େଇ ଦେବିନି।
ତୁ କଣ କରିବୁ? ମୁଁ ଥିବା ଯାଏଁ ତା ମୁଣ୍ଡର ଗୋଟେ ବାଳ ତୁ ବଙ୍କା କରିପାରିବୁ ନା? ଆଲୋ, ତୁ ଥଟ୍ଟାରେ ହସୁଛୁ, ତୁ ରାଗିନା। କାହିଁ ତୁ ଯୋଉ ଯାଇଥିଲୁ କେତେ ମୋ ଧନ ତୋତେ ଖୋଜୁଥିଲା ନା ରନି?
ହଁ, ମୁଁ ଜାଣିଛି।
ନାଇଁ, ସବୁଦିନ କହେ ଅନି ଖୋଜଉନୁ? ହଁ, ଖୋଜଉନୁ? ସତ କହ ନା, ଖୋଜଉନୁ ତୋ ସ୍ତ୍ରୀକି? ଖୋଜେ ଖୋଜେ ଖୋଜେ। ତୁ ସିନା ମାନେ ଇଏ ବାପା ଆଉ ୟା ମାମା ଆଉ ଭାଇନା, ଆଙ୍କର ସବୁ ଭଲ ପାଇବାର ତରିକା ସବୁ ଅଲଗା। କିନ୍ତୁ ଏଠି ଅଧା ଓଳଉଥିଲି ଘର, ତ କାଳୁ ଆସିଲା ଖାଇବା ପାଇଁ। ଟୋକା ଏବେ ଖାଲି ସ୍ନେହ ଖୋଜୁଛି। ବାକି ଦେଖିଥିବେ ଆପଣମାନେ, ଦେହ ପା ଭିତରେ ଏଇଟାକୁ ଟିକେ ଆଉ ଗେଲ ଆଦର କରିପାରୁନି। ତ ଲାଙ୍ଗୁଡ଼ କେମିତି ହଲଉଛି ଟିକେ ଦେଖୁନ। ଖାଇବାକୁ ନେଇକି ଆସିଛି ଦହି ଭାତ, ସେ ଖାଇବ। ଆ ଏଠିକି ଆ, ଆ ଗେଲୁ କରିଦେବି। ଆଲୋ ମୋ ପୁଅ ପାଇଲା, ଆ ଖାଇବାକୁ ମଙ୍ଗୁନି। ଗିଳି ଗିଳିବୁନି? ଏତେ ଦେଲି ବା, ତୁ ଖାଇଲି। କଣ ଇଏ ହଉଛି କିରେ? ଦେଖୁନ ଟୋକା ମାଙ୍କଡ଼ ନଖା ନଖା। ଆ ବୋଉ ବୋଉ ହଉଛି ବସିକା ଠିକ। ତ ଚାଲନ୍ତୁ, ରୋଷେଇ ସରିଲା, ମୁଁ ଯାଉଥିଲି ଗୋଟେ ଇନଷ୍ଟାଗ୍ରାମ ବନେଇବି। ସାଉଣ୍ଡ ଜମା ବନେଇ ହିଁ ଦଉନି। ଗୀତରେ ଟିକେ ମୋ ମାଇଣ୍ଡଟା ଇଏ କରିକି ଗଲା ବେଳକୁ ସେ ପିଲା ଇଏ ହେଉଛି। ସେପଟେ ସେ ଲୋକ ଗୁଡ଼ା ଘର କାମ କରୁଛନ୍ତି ଯେ ସିଏ ଆସି ଘର କାମ, କାହାର ଗୋଟେ କାମ ହେଉଛି, ଛାତ ପଡୁଛି କି କ'ଣ ହେଉଛି, ସିଏ ଆସି କାମ ଧନ୍ଦା ଛାଡ଼ିକି ଉଣ୍ଡୁନ୍ତି। ଏମିତି ହେଇକି ଛାତ ଉପରକୁ ତଳ ହେଇ ହେଇ ମୋ ଗୋଡ଼ ହାତ ଭାଙ୍ଗିଲା। ଫାଇନାଲି ସେଇ ରିଲ୍ସଟା ବନି ପାରିଲାନି। ମୁଁ କହିଲି, ରଶ୍ମିତା କହିଲା, ନାନୀ ଛାଡ଼ିଦିଅ, ଟିକେ ରେଷ୍ଟ ଦେଇଦିଅ, ଟିକେ ରେଷ୍ଟ ନେଇଯାଅ, ତାପରେ କରିବ। ମୋ ଗୋଡ଼ ହାତ କ'ଣ ହେଇଗଲାଣି। ସିଡ଼ିକି ଛାତ ଉପରେ ଇଏ ପିଲା ଗୁଡ଼ା ତ ଯାଇକି ମୁଁ ନାଚିଲା ବେଳକୁ ସେ ମୋ ଆଗରେ ଡେଉଁନ୍ତି। ତ ଭଜନରେ ଯେହେତୁ ଗୋଟେ ଭଜନଟେ ବନେଇବି ତ ଭଲ ହବନି ନା। ଏ ବୋଉ, ମୋ ଗୋଡ଼ ଜଙ୍ଘ ହାତ ଛିଡ଼ି ପଡୁଛି ଲୋ ମା।
ତମମାନେ ଏଇଥିରେ କହିବ ଦିଦିର କେତେ କାମ କ'ଣ ଜାଣିଛ? ଉଫ୍, ହଁ ପ୍ରଭୁ, ତ ଛାତ ଉପରକୁ ଏମିତି ମୁଁ ଯାଏନି, କେବଳ ଭିଡ଼ିଓ ବନେଇଲା ବେଳକୁ ଟିକେ ଯାଏ। ଦେଖୁନାହାନ୍ତି, ଗମ ଗମ ଝାଳ ବୋହି ଯାଉଛି। ମାନେ ଚାରିଟା ପାଞ୍ଚଟା ଟେକ୍ ନେଲିଣି, ପରଫେକ୍ଟ ହେଲା ବେଳକୁ ଫୋନ୍ ସାଥ ଦଉନି, ହ୍ୟାଙ୍ଗ ହେଉଛି। ଯେଉଁ ଝିମ୍ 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 ଗୀତ ଗୋଟେ ଆଡ଼େ, ତାର ଇଏ ଗୋଟେ ଆଡ଼େ ଯାଉଛି, ସପୋର୍ଟ ନେଉନି। ଏପଟେ ଯେତେବେଳେ ଟିକେ ମୁଡ୍ ଗୀତ ଭିତରେ ପଶିକି ଡ୍ୟାନ୍ସ କଲା ବେଳକୁ ସାହୁନୁ ସେ ଶେଖର ସିଏ ଯାଇକି ଡେଉଁଛନ୍ତି କ୍ୟାମେରା ଆଗରେ, ସେପଟେ ସେ ଲୋକ ଗୁଡ଼ାକ ଉଣ୍ଡୁଛନ୍ତି। ତ ସେଇଥିପାଇଁ ରଶ୍ମିତା କହିଲା, ନାଇଁ ଛାଡ଼ିଦିଅ, ଟିକେ ରେଷ୍ଟ ନେଇଯାଅ, ତାପରେ ବନେଇବା। ସେ ଯେଉଁ ଫ୍ୟାନ୍ ଲଗେଇଛି ଦେଖୁନାହାନ୍ତି, ଏତିକି ଝାଳ ବୋହିଯାଉଛି ମୋଠୁ ଯେ ଫ୍ୟାନ୍ ଲଗେଇଛି। ଫୋନ୍ଟା ବି ତାତିଗଲାଣି ପୁରା, କାରଣ ବ୍ଲଗ୍ରେ କଣ୍ଟିନ୍ୟୁ ଲାଗୁଛି, ତାପରେ ସେଥିରେ ଇନଷ୍ଟା ବନାଅ, ସେଥିରେ ଫୋନ୍ ଆସିଲା। ତ ମ୍ୟାକ୍ସିମମ୍ ଅନନୋନ୍ ନମ୍ବର ମୁଁ ରିସିଭ୍ କରେନି। ଯେତିକି ମୋର ସେଭ୍ ନମ୍ବର ରିସିଭ୍ କରେ, ସେତିକି ଅନନୋନ୍ ନମ୍ବର ସେତିକି ହେଲେ ମୁଁ ରିସିଭ୍ କରେ, ନହେଲେ କରେନି। ତ ଚଲନ୍ତୁ, ମୁଁ ଚାର୍ଜ ଲଗେଇଦିଏ, ହେଇଯାଏ, ତାର କଥା ହେବା। ମୁଁ ଲାଗି ଲାଗିକି ଇନଷ୍ଟାଟା ବନେଇବି ବୋଲି ସେଇଟା ହେଲାନି ଟୋଟାଲ। ମାନେ ହେଲା, ବଟ୍ ମୋ ଫୋନ୍ ଜମା ସାଥ ଦେଲାନି। କାହିଁକି ନା କାହିଁକି ଦେଖ, ଛୋଟ କରେଇଟା ଖାଲି ଦେଇଦେଲୁ। ଭାଇନା ଆସିଲେଣି ତ। ମୁଁ ତ ଆକ୍ଚୁଆଲି ଏଇ ପାମ୍ପଡ଼ ଆପଣଙ୍କୁ ଦେଖିଥିଲି ସ୍ୱୟଂ ସହାୟକ ଗୋଷ୍ଠୀ, ତ ସେଇମାନେ ତିଆରୁଛନ୍ତି ନା, ତ ମୁଁ କହିଲି ଯେ ଖାଇବା। ଏବେ ମୋ ମାଇଣ୍ଡରେ ଖାଲି ଖାଇବା କଥା, ଆଉ କିଛି ନାହିଁ।
ଏଇଟା ଦେବି।
କୋଉଟା? ଆରେ ଛୋଟ ଥାଳିଆ କଣ ଦଉଛ? କରେଇଟା ଦଉନୁ ବେ। ଦେ, ତରକାରୀ ନେଇଯା ତମ ପାଇଁ। ଯୋଉ କରିଥିଲି ତାଙ୍କ ଭାଇନା କହିଲେ, ତାଙ୍କ ଭାଇନାଙ୍କ ପାଖକୁ ଟିକେ ପଠେଇଲୁ। ଯୋଉ ନେଲୁଙ୍କ ବାପା, ହଁ, କହିଲେ ଭାତ ଗୋଟେ ଦବ ତମ ପାଇଁ, ଯୋଉ ପୁରୀ ଆଣିଥିଲେ ତ।
ଆଉ ଦେଇଥିଲା।
ଟିକେ ତରକାରୀ ଲାଗୁଛି ମୋତେ ଲୁଣିଆ ହେଇଯାଇଛି। କାହିଁକି କହିଲୁ, ମୁଁ ଇନଷ୍ଟାଗ୍ରାମ ବନେଇବି ବୋଲି କରୁଛି। ଟୁକି ମୋତେ କହିଲା, ନାନୀ ଚାଖିଲ ଟିକେ କ'ଣ ହେଇଛି। ମୁଁ ଜାଣିପାରିନି, ମୁଁ ଆଉ ଟିକେ ଲୁଣ ପକା, ଲାଗୁଛି ଟିକେ ଲୁଣିଆ ହେଇଛି।
ତାପରେ ଏଇଟା ଆସିଗଲା ଆପଣମାନଙ୍କୁ ଦ୍ୱିପହରର ଭିଜୁଆଲ୍, ମାନେ 1, 1:30ର, ଯେତେବେଳେ ଭାଇନା ଆସି ସାରିଥିଲେ ଦୋକାନରୁ। ତାପରେ ମୁଁ ରୋଷେଇ ଘରକୁ ଆସିଲି। ଆସିକି ପାମ୍ପଡ଼ ଟିକେ ଛାଣିବା ପାଇଁ ଇଚ୍ଛା ହେଲା, ତ ପାମ୍ପଡ଼ ଟିକେ ଛାଣିଲି। ଆଉ ପାମ୍ପଡ଼, ଏଇ ପାମ୍ପଡ଼ଟା ଆକ୍ଚୁଆଲି ଆଣିଥିଲି ସ୍ୱୟଂ ସହାୟକ ଗୋଷ୍ଠୀ ଯେଉଁମାନେ କରିଛନ୍ତି ସେମାନଙ୍କ ଦୋକାନରୁ। ଆଉ ଖାଇଲି, ବଟ୍ ଏତେ ଖାସ୍ ନଥିଲା, ଚଳିବ। ଆଉ ପାମ୍ପଡ଼ ଖାଇବାକୁ ଭାଇନା ଜମା ବି ଭଲ ପାଆନ୍ତିନି, ଫିର୍ ବି ମୁଁ ତାଙ୍କୁ ପାମ୍ପଡ଼ ଛାଣିକି ଗୋଟେ ଏମିତି ଦିଏ। ତାପରେ ସେଇଠି ଭାଇନାଙ୍କୁ ଖାଇବାକୁ ଦେଲୁ, ଆମେମାନେ ସମସ୍ତେ ମିଶିକି ସାଙ୍ଗ ହେଇକି ଖାଇଲୁ। ଆଉ ଆପଣମାନେ ପ୍ରତ୍ୟେକଟି ମୋମେଣ୍ଟରେ ଦେଖୁଥିବେ, ଆମେମାନେ ସମସ୍ତେ ସାଙ୍ଗ ହେଇକି ଏନି ମୋମେଣ୍ଟରେ ଥାଉ। ଲକି ହଉ, ରଶ୍ମିତା ହଉ, ସମସ୍ତେ ମିଳିମିଶିକି ଚଳିବା ପାଇଁ ଟିକେ ଭଲ ଲାଗେ। ଏକୁଟିଆ ହେଇଗଲେ ଖାଇବା ପାଇଁ ବି ଜମା ବି ଇଚ୍ଛା ହୁଏନି। ଆଉ ସାଙ୍ଗସାଥି ହେଇକି ଖାଇବାକୁ ଆମକୁ ବହୁତ ଭଲ ଲାଗେ। ଏଠି ଆମର ଆଜି ବହୁତ ସାରା ଆଇଟମ୍ ଥିଲା, ଯେମିତି ଭାତ, ଘାଣ୍ଟ, ଦହି ବାଇଗଣ, କୋବି ତରକାରୀ, ପାମ୍ପଡ଼, ଶାଗ। ତ ଏତେ ସାରା ଖାଇଲା ପରେ ମୁଁ ଟୋଟାଲ୍ ଅଣନିଶ୍ୱାସୀ ହେଇଯାଇଥିଲି, ଆଉ ଗୋଟେ ମିନିଟ୍ ବି ବସିବା ପାଇଁ ମୋ ପାଖରେ ପେସେନ୍ସ ନଥିଲା। ମୁଁ ଫଟାସ୍ କିନା ମୋ ରୁମ୍କୁ ଗଲି ଆଉ ରେଷ୍ଟ ନେଲି।
ନଉଛ, ରହୁନ ଟିକେ। ଗୋଟେ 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 ଥିବେ ଦେଖିନ ହସୁକୁରି ମାଇକିନା, ଇଏ ସେଇଥିରୁ ଗୋଟିଏ ହସୁକୁରି ମାଇକିନା ଟିଏ ଇଏ। ଆଗ ଗୋଟେ ଦିନ ଝିଅ ପିଲା ବେଶ କରିବା, ଦେଖିବା କେମିତି ଦେଖାଯାଉଛି ଏ ଟୋକାକୁ। ତମେ ଯାହା କହିବ ସେ ହସିବ। ଭାଇନା କହିଲେ ଫ୍ୟାନ୍ଟା ଲଗେଇ ଦେଇକି ଦେଖୁନ ପଳେଇଲା କମଳ ଦେଇନି, ହସୁଛି ସେ କଥାରେ ହେଲା। ହସୁକୁରି ମାଇକିନା ଇଏ। ଯାକ ଶୋଇନାହାନ୍ତି। ମୁଁ ଏବେ ଶୋଇକି ଉଠିଲି, ଟାଇମ୍ ସେ 4ଟା। ଦିପହର ଯାକ ୟାର ରଶ୍ମିତାର ଶୋଇନାହାନ୍ତି। ଆଉ ଭିଡ଼ିଓ ଇନଷ୍ଟାଗ୍ରାମ ବନେଇ ଯେ କୋଉ ପାଗେଳି ବାଇଆଣୀ ମାତୁଳି ବି ଏମିତି ବନେଇବନି। ମତେ ରଶ୍ମିତା କହୁଛି, ନାନୀ ଟିକେ ଦେଖିଲ ମୁଁ ବନେଇଛି। ଆଉ ହେଲା ମୁଁ ଆପଣଙ୍କୁ ଦେଖେଇଦେବି, ହେଲା ପୋଷ୍ଟ ତ ହବନି, ବାକି ଟିକେ ଦେଖେଇଦେବି। ନାନୀ ଦେଖିଲା ପୋଷ୍ଟ କଲେ ହବ। ମୁଁ କହିଲି ହଇଲ ତ ଭିଡ଼ିଓ କୋଉଠି ବନେଇଥିଲୁ? ଆଁ କହିଲେ କଣ ତୁ ଗୀତ ମନେ ରଖିବୁ ତାପରେ ଯାଇକି ବୋଲିବୁ। ଟୁଙ୍ଗୁରି ମୁଣ୍ଡ ମାରନ୍ତିନି ସେମିତି କରୁଛି, ହସି ହସି ପୁରା ମତେ ଭିଡ଼ି ଭିଡ଼ି କେମିତି ଫଟୋ ଉଠେଇବୁ। ବେକରେ ସବୁ ହାର ମାଳ ପକେଇକି ବୁଲୁଥିଲେ। ମୁଁ ଏଇନେ ଶୋଇକି ଉଠିଲି, ମତେ ବାଥରୁମରୁ ଟିକେ ଭିଡ଼ି ଆଣିଛି, ମୁଁ ବାଥରୁମ ଯାଇଥିଲି ହେଲା। ତ ମୁଁ ବି ଗୋଟେ ଭିଡ଼ିଓ କରିବି ବୋଲି ମୋର ବି ଥିଲା, ମୋର ବି ହେଇନି, ମୋର ବି ହବ, ବାକି ସାରଙ୍କ ଫଟୋ ଉଠେଇ ସାରେ।
ତାଙ୍କର ବୋଧେ ଖେଳ ଅଛି, ଡାକୁଛନ୍ତି।
ଆଜ୍ଞା, ଆଚ୍ଛା, ମତେ ପ୍ରେମପତ୍ର କିଏ ପଠେଇଲା?
ପ୍ରେମପତ୍ର କିଏ ଦବ? ଆମେ ତ ଦବୁ ଆଉ ବଜରଙ୍ଗୀ ଦଳ ଆଉ।
କୋଉଦିନ? ହଉ, ଯିବି। ମୁଁ କେମିତି କଣ କରିବି ଯେ? ମୁଁ ବା କଣ ଏ ବର୍ଷ କଳସ ବୁଡେଇବି ବୋଲି କହୁଛନ୍ତି।
ତମେ ବୁଡାୟ?
ଅଛି, ମୁଁ ଦେଖିନି, ଜାଣିନି।
ଆଉ ବୁଡା ବୁଡେଇକି ତମେ ତ ଯିବ ଦିନେ ଆଉ କଣ।
ହଉ।
ମାନେ ଯେତେବେଳେ ବି ଆସନ୍ତି, ମାନେ ଏମିତି ଗୁଆ ପାନ।
ଏମାନେ ଏମିତି ଗୁଆ ପାନ ନେଇକି ନିମନ୍ତ୍ରଣ କରିବା ପାଇଁ ଆସନ୍ତି। ମତେ ଦେଇଦେବ, ମୁଁ ଭିଡ଼ିଓ ବନେଇବି। ଇନଭିଟେସନ ଆସିଥିଲା ଆକ୍ଚୁଆଲି ଗେଷ୍ଟ ହେଇକି ଯିବା ପାଇଁ ଗୋଟେ ଜାଗାକୁ। ଏଇ ଗେଷ୍ଟ ଗୋଟେ। ଚାଉଳ, ପାନ, ଗୁଆ, ନଡ଼ିଆ ଗୋଟେ। ଆଜି ମନ ହଉଥିଲା ନଡ଼ିଆ ଯୋଉ ଇଏ କରିବି ବୋଲି, କ'ଣ ଗୋଟେ କହୁଥିଲେ ନଡ଼ିଆ ଗୋଟେ ଖାଇବି ବୋଲି, ନଡ଼ିଆ ସେ ଦେଇନି।
ନଡ଼ିଆ ମୁଢି।
ନାଇଁ, ନଡ଼ିଆ ମୁଢ଼ି ନୁହଁ, କ'ଣ ଗୋଟେ ନଡ଼ିଆରେ ଖାଇବା ପାଇଁ ଇଚ୍ଛା ହଉଥିଲା। ଆଉ ଯାହା ନଡ଼ିଆ ସେ ଦେଇଛନ୍ତି, ବାଡ଼େଇକିନା ଖାଇଦେବି। ଚାଲ ଦେଖ, ଫଟୋ ଜାଣ।
ଟୋକିକି ଅନଉନାହାନ୍ତି ଆପଣ। ସେ କେତେ ରଙ୍ଗ ହଉଛି ଦେଖ ତାକୁ। ଠିଆ ହଉ ସିଧାରେ, ହଉ ସେ ଟିକେ ନା ଲାଇଟ୍ ପଡୁଛି ଟିକେ। ହଉ ସେ ଟିକେ ହଉ।
10 10ଟା କ୍ୟାମେରା ବନା।
ହସୁନୁ, ହସୁଛୁ କାହିଁକି ଏମିତି ଯେ? ହଁ, ରାଧା
ଯୋଉ ମୋର ଉଠେଇବୁ କି ନାଇଁ କହିଲୁ? ମୋର ଭଲରେ ଉଠା, ମୁଁ ଏଇ
ଦେଖାଯାଉଛି ଦେଖ।
କାଳି ଭୂଷୁଣି ଲେଖା ଦେଖାଯାଉଛି।
ମୋର ତ କାଳି।
ଯାହା ହେଲେ ବି ହଁ, ହାଣ୍ଡି ଲେଖା କଳା ତ ନୁହଁ ନା। ଏ ଏ, ଏ।
ଭଲ ଦେଖାଯାଉଛି ଟି ଅସୁବିଧା? ଭଲ ଦେଖାଯାଉଛି ନା? ସକାଳ ଭଲ ଦେଖାଯାଉଛି।
ତମେ ଯେତେବେଳେ କରିବ ସେତେବେଳେ ଭଲ ଦେଖାଯିବ। 3, 2, 1।
ବଢିଆ ହେଇଥିଲା, ଭଲ ହେଇଥିଲା। ମୁଁ ଷ୍ଟେପ୍ ଆଉ ଗୋଟେ ଭାବିଥିଲି ସେଇଟା।
ସେଇଠି ଛାତ ଉପରେ ଆପଣ ଦେଖିଥିବେ ରଶ୍ମି ଦିଦିକି ଆଉ ଲକିକି। ତ ଆଜି ସେ ତାଙ୍କର ଦ୍ୱିପହର ସାରା ଶୋଇନଥିଲେ, ଡ୍ରେସିଂ ପେଣ୍ଟିଂ ହେଇକି ତାଙ୍କର ଫଟୋ ଉଠେଇ ନଥିଲେ। କ'ଣ ଦି ଜଣ, ସିଏ ତାର ଉଠେଇଲାନି, ସେ ତାର ଉଠେଇଲାନି। ପୁଣି ମୁଁ ଉଠିଲା ପରେ ଯାଇକି ସେମାନଙ୍କର ଇଏ କଲି। ତା ସହିତ ମୁଁ ବି ଗୋଟେ ଇନଷ୍ଟାଗ୍ରାମ ବନେଇଲି। ତ ଆପଣମାନେ ଯେମିତି ବ୍ଲଗ୍ରେ ଦେଖିଥିବେ କି ମୁଁ ରିଲ୍ସ ବନେଇବା ପୂର୍ବରୁ ଠାକୁରଙ୍କୁ ମୁଁ ପ୍ରଣାମ କରୁଛି। ଆକ୍ଚୁଆଲି ସମସ୍ତଙ୍କୁ କହିବି, ଯେଉଁମାନେ ବି ସୋସିଆଲ ମିଡ଼ିଆରେ କାମ କରୁଛ, ବିଶେଷ କରି ଇନଷ୍ଟାଗ୍ରାମ ବନେଇଲା ବେଳେ ଆପଣଙ୍କର ଯେଉଁଟା ମାନେ ୱାର୍କ, ଯେଉଁଟା ଆପଣଙ୍କର କାମ, ତ କରିବା ପୂର୍ବରୁ ଆଗେ ଠାକୁରଙ୍କୁ ପ୍ରଣାମ କରିବ କି ପ୍ରଭୁ ମୋ ସାଙ୍ଗରେ ରୁହ, ସାୟଦ ମୁଁ ଏ ଜିନିଷଟା କରିପାରିବି ନ କରିପାରିବି, କିନ୍ତୁ ଆପଣ ରହିଲେ ମୁଁ ଭଲରେ କରିପାରିବି। ଆପଣଙ୍କୁ ଡାକିବେ, ପ୍ରଭୁଙ୍କୁ ଡାକିବେ ସେଠିକି, ପ୍ରଭୁ ଆସନ୍ତୁ, ଏଠି ଠିଆ ହୁଅନ୍ତୁ, ମୁଁ କରିବି। ତ ପ୍ରତ୍ୟେକଟି ରିଲ୍ସ, ରୋମାଣ୍ଟିକ୍ ସଙ୍ଗ ହଉ ୟା କୌଣସି ବି ଗୀତ ପୂର୍ବରୁ ମୁଁ ସବୁବେଳେ ଆଗେ ପ୍ରଭୁଙ୍କୁ ଦି ହାତ ଯୋଡ଼ିକି ପ୍ରଣାମ କରେ, ତାପରେ ମୋର ରିଲ୍ସ ଷ୍ଟାର୍ଟ କରେ, ରିଲ୍ସଟା ବନାଏ। ଯେତେଟା ବି ଟେକ୍ ନେବି, ସେଥର ପ୍ରଭୁଙ୍କୁ ପ୍ରଣାମ କରୁଥିବି, ପ୍ରଭୁ ଏଥରକ ହେଲାନି, ମୋତେ କାହିଁ ଏଥରକ ଭଲ ଲାଗିଲାନି, ତ ଆଉ ଥରେ ଆପଣ ସାଙ୍ଗରେ ରୁହନ୍ତୁ ରୁହନ୍ତୁ। ତ ଏଇଟା ହେଲା ମୋର ମାନେ ଚିନ୍ତାଧାରା କି ଆମେ କୌଣସି ବି କାମ କରୁଛୁ, ଭଗବାନଙ୍କୁ ଡାକୁନା, ସେ ସାଙ୍ଗରେ ଆସିକି ଠିଆ ହୁଅନ୍ତି। 10 ଥର ଟେକ୍ ନେଲା ପରେ ବି ଯୋଉ ଥରକ ଟେକ୍ରେ ଆମର ହୁଏ, ଆମେ ଜାଣୁ ଭଗବାନ ମୋ ସାଙ୍ଗରେ ରହିଲେ ବୋଲି ମୋର ଏଇଟା ସକ୍ସେସ୍ ହେଲା। ତ ମୁଁ ଏମିତି କରେ। ଆପଣ ଦେଖିଥିବେ ଭିଡ଼ିଓରେ, ମୁଁ ପ୍ରତ୍ୟେକ ଭିଡ଼ିଓରେ ରିଲ୍ସ ପୂର୍ବରୁ ଆଗେ କାନରେ ହାତ ଲଗେଇ ପ୍ରଭୁଙ୍କୁ ଯୋଡ଼ିକି ଜଣାଏ, ଦେନ୍ ମୁଁ ମୋର ବନାଏ। ତ ଚାଲନ୍ତୁ ଟିକେ ଗୁଆ ଘିଅ ଆକ୍ଚୁଆଲି ଖାଇବି। ମୋତେ ଏ ଯେଉଁ କୁହୁଡ଼ି କାକର ପଡ଼ିଯାଉଛି, ଭାରି ଜୋରେ ଥଣ୍ଡା ଥଣ୍ଡା, ମାନେ ମୁଣ୍ଡଟା କାହିଁ ବଥା ହେଲା ଭଳିଆ ଲାଗୁଛି। ତ ରଶ୍ମିତା କହିଲା, ନାନୀ, ଗୁଆ ଘିଅ ଖାଇଦିଅ। ଭାତରେ ପକେଇକି ଆଜି ଗୁଆ ଘିଅ ଖାଇଥାନ୍ତି। ଯେହେତୁ ସେମାନଙ୍କ ସାଙ୍ଗରେ ଖାଇଲି, ତ ମୁଁ ସେମାନେ କେହି ଗୁଆ ଘିଅ ଖାଇବେନି, ଗନ୍ଧ ସମସ୍ତଙ୍କୁ, ତ ସେଥିପାଇଁ ସମସ୍ତେ ମନା କଲେ। କିନ୍ତୁ ମୁଁ ଯାଉଛି ଟିକେ ଗୁଆ ଘିଅ ଖାଇବି। ମୋତେ କାହିଁକି ଭାରି ଭାରି ଥଣ୍ଡା ଥଣ୍ଡା ଲାଗୁଛି। ତ କୋଉମାନେ ଗୁଆ ଘିଅ ଖାଇପାରିବ କୁହ? ଏଇଟା ଆକ୍ଚୁଆଲି ଦେଶୀ ଗୁଆ ଘିଅ ପୁରା। ଯେ ଗୋଟେ ଚାମଚ ଖାଇଲେ ହବନି? ଗୋଟେ ଚାମଚ ଖାଇଦଉଛି, ଗୋଟେ ଚାମଚ ନା ଅଇଁଠା କେମିତି କରିବି? ଏ ବାପା ମା, ଏ ବାପା ମା, କି ଗନ୍ଧ! ଖାଇଦେଲି।
ଆପଣମାନଙ୍କୁ ଶୁଭ ସନ୍ଧ୍ୟା।
ପିଆଜି ଖାଉଛି। ସେକୁ ଖାଲି ମାଗୁଛି, ମତେ ଦିଏ, ମତେ ଦିଏ। ମୁଁ କହିଲି, ଏ ପିଲା ଛୁଆ ଜନ୍ମ କରି ମଣିଷ କିଛି ଖାଇପାରୁନି, ତ ଦେବିନି, ମତେ ଖାଇଦେବି।
ଖାଉନା।
ଏମିତି ଆପଣମାନେ ବି ଦେଖିଥିବେ କି ଆମେ ପିଆଜି ଖାଇକି ଆସିଲୁ। ବାକି ଏବେ ପାସ୍ତା ବନେଇବୁ। ତ ରଶ୍ମିତା ଏଇଠି ଟିକେ ପାସ୍ତାକୁ ସିଝେଇକି ରଖିଦେଇଛି, ମୁଁ ବନେଇବି। ଆଉ ଏଇଟା ହେଲା ଆମ ମୋବାଇଲ ସେଟଅପ୍, ଯେଉଁଟା ତ ଆପଣମାନେ ଜାଣିଛନ୍ତି ବନା ହବ। ଆଉ ଚିକେନ ବି ଆସିଯାଇଛି। ମୁଁ ଏଟା ମ୍ୟାରିନେଟ୍ କରୁଛି ସବୁ ପିଆଜ, ଅଦା, ରସୁଣ ଦେଇକି। ସେ ଚିକେନ ରାନ୍ଧିବ, ମୁଁ ମୋର ପାସ୍ତା ବନେଇଦେବି ରାତିର। ଆଉ ବାକି ରୁଟି ମୁଁ ବନେଇବା ମୋ କାମ, ଚିକେନ ବିକେନ ସେ ବନେଇବ। ଝିଅଠୁ ନେଇଯିବୁ ଇଏଟା, ଚିକେନ ଜରିଟା। ନଡ଼ିଆଟା ଠାକୁରଙ୍କ ଘରେ ଥୋଇ ଦେଇଥିଲେ ହେଇଥାନ୍ତା। ଚାଲନ୍ତୁ, ମୁଁ ପାସ୍ତା ବନଉଛି, ଆପଣମାନେ ଦେଖନ୍ତୁ। ତ ପାସ୍ତା ପାଇଁ ମୁଁ ଏଇଠି ଆପଣ ଜାଣିଛନ୍ତି, ଦେଖୁଥିବେ ଯଦି ଆଜିର ବ୍ଲଗ୍ କଣ୍ଟିନ୍ୟୁ ପୁରା ଦିନ ସାରା ଦେଖୁଥିବେ, ଗାଜର ଫାଜର ଖାଇବାର ବିଲକୁଲ ଅଭାବ ନାହିଁ। ସବୁ ଏନି ମୋମେଣ୍ଟରେ ଖାଲି ପରିବା ଖିଆ ଆମର। ଆଉ ଚିକେନ ବି ବେଶୀ ଆସିନି, 500 ଆସିଛି। ରାତିରେ ରୁଟି ଚିକେନ ହବ। ବାକି ଆମ ପାଇଁ ଭାତ ଖାଇବା ପାଇଁ ମୁଁ କହିଲି ରଶ୍ମିତା, ଆମେ ବଡ଼ି ଭାଜିକି ଟମାଟୋ ଫମାଟୋ ପାଗ ବନେଇକି ଆମେ ଭାତ ଖାଇବା, କାରଣ ଦିନ ଯାକ ତ ହେଭି ଖାଇବା। ଆପଣ ଦେଖିପାରୁଥିବେ, ଏନି ମୋମେଣ୍ଟରେ ଖାଇବା, ଖାଇବା, ଖାଲି ଖାଇବା। ଆମେ ଖାଲି ଖାଇବା ପାଇଁ ହିଁ ଅଛୁ ଏଠି, ହେଲା। ତେଣୁ ଚାଲନ୍ତୁ, ଯାହା ବି ହଉ ପାସ୍ତା ଟିକେ ବନେଇ ଦେଉଛି, ଆମେ ଖାଇବା। ଖାଇସାରିଲା ପରେ ପୁଣି ରାତିର ରୋଷେଇ ସହିତ ବ୍ଲଗ୍ଟାକୁ ଏଣ୍ଡ କରିବା। ଏଇଠି ଭାତ ବାଢ଼ନ୍ତି ବେଲା ପୁରୀ। ହଁ, ଭାତ ଯୋଉ ବାଢ଼ିଲୁ, ବେଲା ତୋରାଣି ତଳେ ହେଲା ଲାଗିଲେ ତୁ ଥାଳିରେ ନ ବାଢ଼ିଲୁ କାହିଁକି? ଏମିତି ସବୁ କାମ କରିବ। ସରି ନୁହେଁ, ଏଠି ହେଲା ସେଇଟା କପଡ଼ା ମାରିବନି ସେ।
ମୁଁ କେବେ
ଜମା କହନା, ପାଟି କରନା। କାଲି ରାତିରେ ସେମିତି କରିଥିଲି ଯେ ମୁଁ ପୁରା ଅଇଠା ସରସର, ମୁଁ ସେଠୁ ଇଏ କରିଦେବୁ।
କେତେବେଳେ ବାଢ଼ିନି।
କେବେ ବାଢ଼ିବୁନି? ବାଢ଼ିବିନି।
ମୁଁ କେତେବେଳେ ବାଢ଼ିନି, ତୋରାଣି ଛାଡ଼ି ଯାଇଥିବ, ଛାଡ଼ି
ଯୋଉ ପାଦ ଗୁଡ଼ା ଖାଲି ଛିଡ଼ି ପଡ଼ିଲା, ମୁଁ ଆଉଥରେ ପୁଣି ଦେଖିଲି।
ତାପରେ ଏଇ ରୋଷେଇଟା ଆପଣମାନଙ୍କୁ ଏବେ ଆସିଗଲା ଇଭିନିଂରେ। ତ ଆପଣମାନେ ଯେମିତି କହିଛନ୍ତି ବହୁତ ଜଣ, ଦିଦି ଆପଣ ପୁରା ମର୍ଣ୍ଣିଂ ଟୁ ନାଇଟ୍ ବ୍ଲଗ୍ ଦିଅନ୍ତୁ, ତ ମୁଁ ସେଥିପାଇଁ ଟ୍ରାଏ କରିକି ଆପଣମାନଙ୍କୁ ଦେଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲସେ ଦେଖିବେ। ତ ଏଇଠି ମୁଁ ବନାଇବା ପାଇଁ ଆସିଗଲି ପାସ୍ତା, ଆଉ ସେଠି ମୁଁ ବହୁତ ସାରା ଭେଜିଟେବଲ୍ ନେଇଛି, ଯେମିତି କୋବି ନେଇନି, ବାକି ଖାଲି ଗାଜର, କ୍ୟାପ୍ସିକମ୍ ନେଇଛି, କାହିଁକିନା ଯେହେତୁ ଇଭିନିଂଟା ଆଉ ବେଶୀ କିଛି ପରିବା ଇଚ୍ଛା ହେଲାନି ଖାଇବା ପାଇଁ, ତ ଖାଲି କ୍ୟାପ୍ସିକମ୍ ଗାଜରରେ ମୁଁ ପାସ୍ତା ବନେଇଦେବି। ସନ୍ଧ୍ୟାବେଳଟା ଯେମିତି ବି ହଉ, ଯାହା ବି ହଉ ବନେଇବା ପାଇଁ ପଡ଼େ, କାହିଁକିନା ବାବୁ ତ ଯେମିତି ବି ହଉ ଖାଇବ। ତ ଚାଉମିନ୍ ହଉ, ପାସ୍ତା ହଉ, ଯାହା ବି ହଉ ବନେଇବା ପାଇଁ ପଡ଼େ। ରଶ୍ମିତାକୁ ସନ୍ଧ୍ୟାବେଳେ ଟାଇମ୍ ହଉ, ଏବେ ମୁଁ ତାକୁ ବେଶୀ ରୋଷେଇ ଘରେ ବି, ଏବେ ସେ ଆସିଲା ଦିନଠୁ ମୁଁ ବି ତାକୁ ବେଶୀ ରୋଷେଇ ଘରେ ଛାଡ଼ୁନି, କାହିଁକିନା ମୋତେ ବି ଭଲ ଲାଗୁଛି ରୋଷେଇ କରିବା ପାଇଁ। ତା ଛଡ଼ା ବି ପିଲା ଦୁଇଟା ଯାକ ଲାଗୁଛନ୍ତି। ସିଏ କିନ୍ତୁ ରୋଷେଇ ଘରେ ଜମା ଛାଡ଼ିବା ପାଇଁ ତା ମନ ନୁହଁ। ସିଏ କହିବ, ନାନୀ ମୁଁ ରୋଷେଇ କରିବି। ମୋତେ ସେ ଆକ୍ଚୁଆଲି ଜମା ରୋଷେଇ ଘରକୁ ଛାଡ଼େନି, କିନ୍ତୁ ମୁଁ ତାକୁ ଏବେ ପାଟି କରିକି, ମୁଁ ତୁ ଯା, ଛୁଆଙ୍କ କଥା ବୁଝ, ମୁଁ ମୋର ରୋଷେଇ କଥା ବୁଝିବି। ତ ମୁଁ ସେଥିପାଇଁ ଏବେ ରୋଷେଇ କଥାଟା ମୁଁ ଟିକେ ଭଲସେ ବୁଝି ଦେଉଛି। ଏବେ ରେଡ଼ି ହେଇଗଲା ପାସ୍ତା, ଆସନ୍ତୁ ଖାଇବେ।
ଚାଲନ୍ତୁ, ସାୟଦ ମୁଁ ଆପଣମାନଙ୍କୁ ଦେଖାଯାଉଛି ନା ନାହିଁ ଜାଣିନି, କାହିଁକିନା ସେପଟେ ଯେତେବେଳେ ରୋଷେଇ ପାଇଁ କ୍ୟାମେରାଟା ସେଟଅପ୍ ହେଇଥିଲା, ତ ମୁଁ ଏପଟକୁ ମୁଭ୍ କରିଦେଇଛି। ତ ଏବେ ମୋର ପାସ୍ତା ବନେଇବା ସରିଲା, ଆଉ ରଶ୍ମିତା ଚିକେନ୍ ରାନ୍ଧିବ। ପାସ୍ତା ବନେଇବା ଭିତରେ ବି ମୁଁ ରୋଷେଇ ଘର ଚଟଣିଟା ବି ପୋଛି ସାରିଲିଣି ଭଲ କି, କାହିଁକିନା ଟିକେ ଚିପଚିପା ଲାଗୁଛି, ତ ମୋତେ ଭଲ ଲାଗିବନି। ପାଦକୁ ଚିପଚିପା ଲାଗିଲେ ମୋ ପାଦ ଫାଦଟା ଛିଡ଼ି ଛିଡ଼ି ପଡ଼ିବ, ଜଣା ପଡ଼ିଯିବ ଯେ ଘରଟା ଅସନା ଅଛି। ତ ମୋର ପୁରା ଧଡ଼ଧାଡ଼ ଇନଷ୍ଟାଣ୍ଟ କାମ, ସାଙ୍ଗେ ସାଙ୍ଗେ ରୋଷେଇ କଲେ ସାଙ୍ଗେ ସାଙ୍ଗେ ବାସନ ମାଜିଦେବି, ପକେଇକି ରଖିବାକୁ ମୋତେ ଭଲ ନୁହଁ। ଟେଷ୍ଟ କରିଦେବା। ଆପଣମାନେ ଖାଇବେ କି? ଆସନ୍ତୁ। ଖାଇକି ଚେହେରା ନାହିଁ ମୋର ତ, ତେଲ ନଥିବ ମୋ ତରକାରୀ ପତ୍ରରେ। ରାଗ ଏତିକି କରିବୁ, ମସଲା ମୁଁ ସବୁ ପକେଇନି। ଗୋଟେ 5 ଟଙ୍କିଆ ମସଲା ହେଲେ ମୁଁ ଚାରିଥର କରିବି, ଏ ବାଡ଼ି ଖାଇ ଗୋଟେ ଥର ସାରିଦେବ। ଯେତେ ଅଏଲି ଫୁଡ଼୍ ଠାରୁ, ଯେତେ ମସଲା ମସଲି ଠାରୁ ପୁରା ଦୂରେଇକି ସବୁ ଜିନିଷ ଆମେ, ହଁ, ପାଟିକି ଟିକେ ସ୍ୱାଦ ଲାଗିବ, ଅଳ୍ପ ଅଳ୍ପ, ବେଶୀ ବେଶୀ କେବେ ପକେଇବେନି ସେଟା, କାରଣ ଏଇ ଯେଉଁ ସବୁ ମସଲା ହେଉଛି ଏତେ କେମିକାଲ ସେଥିରେ କି ଯେବେଠୁ ମୁଁ ତେଲ ମସଲା ବନ୍ଦ କରିଛି ସେବେଠୁ ମୋ ଦେହ ପୁରା ସୁସ୍ଥ।
ହସି ହସି ବାବୁର ମୋର ପେଟ ପୀଡ଼ା ହେଲାଣି ସାହେବ କଥାରେ, ହେଲା। ମାନେ ସାହେବ ଏତେବେଳକୁ ଅଲରେଡି ଶୋଇ ପଡନ୍ତାଣି, ବାବୁ କାହିଁକି ଶୋଉନି? ସିଏ ଚିକେନ ହେଇଛି ବୋଲି କହୁଛି, ମୁଁ ଜମା ଶୋଇବିନି, ମୁଁ କାହିଁକି ଶୋଇବି? ହେଲା। ତା ମାମା କହିଲା, ଧନ ଶୋଇ ପଡୁନୁ। କହିଲା, ନା ନା, ତୁ ଚିକେନ ରାନ୍ଧିନୁ, ଚିକେନ ରନ୍ଧା ସରିଲେ ମୁଁ କାହିଁକି ଶୋଇବି? ଦ୍ୱିପହରେ କଣ କଲା, ବାବୁ ସ୍କୁଲରୁ ଆସିଲା, ମୁଁ କହିଲି, ବାବୁ ତୁ ଯାଉନୁ ଟିକେ ଗାଧେଇବୁ, ତୁ ଗନ୍ଧେଇଲୁଣି, ମତେ ଭଲ ଲାଗୁନି, ଅପରିଷ୍କାର ହେଲୁଣି। ସେ ସେଇଠି ଥିଲା, ଶୁଣିଦେଲା। ତାପରେ ସେଠୁ ବାବୁ ଯେତେବେଳେ ଖାଇକି ସ୍କୁଲ ପଳେଇଲା, କହିଲା, ବୋଉ ମତେ ଟିକେ ଶୁଙ୍ଘିଲୁ। ମୁଁ କହିଲି, ସିଏ ବି ବାସ୍ନା ହଉଥିଲା, କାରଣ ତା ମା ତାକୁ ଗାଧେଇ ଦେଇଥିଲା, ପରଫ୍ୟୁମ୍ ପକେଇଥିଲା, ବାସ୍ନା ହଉଥିଲା। ମୁଁ କହିଲି, ମୋ ଧନ ବାସ୍ନା ହଉଛି। କହିଲା, ନା ନା। ମୁଁ କହିଲି, ହଁ ପରା, ତୁ ବାସ୍ନା ହଉଛୁ, ତୁ ଗନ୍ଧଉନୁ, ବାସ୍ନା ହଉଛୁ। କହିଲା, ନା, ତୁ ମତେ କହ ଏକା ଯଦି ମୁଁ ଗନ୍ଧଉଛି। ମୁଁ କହିଲି, କାହିଁକି, ତୁ ତ ବାସ୍ନା ହଉଛୁ, ମୁଁ ତୁ କାହିଁ ଗନ୍ଧେଇବୁ ବୋଲି ମୁଁ କହିବି? କହିଲା, ଭାଇକି କାହିଁ କହିଲୁ ଭାଇ ଗନ୍ଧଉଛି? ଭାଇ ଗନ୍ଧଉଛି ମାନେ ମୁଁ ବି ଗନ୍ଧେଇବି। ହସି ହସି ପେଟ ପୀଡ଼ା। ମାନେ ବାବୁ ସହିତ ବାଦ କରିବାର ସେ ସବୁ ଲିମିଟ୍ କ୍ରସ୍ କରିଯାଉଛି। ବାବୁ ଯଦି ଅପରିଷ୍କାର ତାକୁ କହିବି, କହିବ ତୁ ବି ମତେ ଅପରିଷ୍କାର କହ। ମାନେ ସିଏ କହିବା କଥା କି ମାନେ ହଁ, ସିଏ କହୁଛି କି ବୋଉ ମାନେ ଏଇଟା କହୁଛି ମାନେ ବାବୁ ଖାଲି ସ୍ନେହ କରୁଛି।
ସେ ଜାଣିପାରୁନି ଭଲ କୋଉଟା, ଖରାପ
ମୁଁ ବି ସେଇ ଜିନିଷଟା କହିଲି ସ୍ନେହ। ସିଏ ଆଉ ବାଡ଼େଇଲା ବେଳେ ବାବୁକୁ ସେ ପୁରା ଏକଦମ ସେ ଚୁପ୍ ହେଇକି ବସି ପଡ଼ିବ, ଆଉ କିଛି ରାଧେ ଶ୍ୟାମ କିଛି ନାହିଁ, ଡରିଯିବ ପୁରା କାକୁସ୍ତମ ମାଡ଼ ଦେଖିକି। କିନ୍ତୁ ନହେଲେ ବାବୁକୁ ଯଦି କହିବି ଭଲ କହେ ମତେ ଭଲ କହ। ବାବୁକୁ ଯଦି ମୁଁ କହିବି ଚୋରଟା, କହିବ ମତେ ବି ତୁ ଚୋର କହ। ମାନେ ବାବୁ ଯାହା, ବାବୁ ଯାହା ମୁଁ ସେୟା।
ଆଉ ପାଖ ତ ଆପଣମାନେ ଦେଖୁଥିବେ ଭିଡ଼ିଓରେ, ମୋ ପାଖ ଛାଡ଼ୁନାହାନ୍ତି। ଏଠି ଦେଖନ୍ତୁ, ଗୋଟା ସେଠି ପଡ଼ିକି ଏମିତି ମାଛ ଭଳିଆ ଖୁସୁରୁ ଖୁସୁରୁ ହେଉଛି, ହେଲା।
ଖୁଚୁରୁ ଖୁଚୁରୁ ଯେମିତି ହୁଅନ୍ତି ପ୍ଲାଣ୍ଟ ଭିତରେ ପଶି।
ହେଲା, କ୍ୟୁଟ୍ ଦେଖାଯାଉଛି ନା? କାଚ ମାର୍କେଟ ଗାଡ଼ି। ରାତି ଆସିକି ସେ 8:30 ପାଖାପାଖି ହେଇଗଲାଣି। ପୁଣି ଆସିଯାଇଛି କାର୍ଡ଼, ମାନେ କାର୍ଡ଼ ଗଦା ହେଇଗଲାଣି ଖାଲି ମୋ ନାଁରେ ସବୁ ତ ମେଞ୍ଚେ କାର୍ଡ଼। ସେ କାର୍ଡ଼ଟା ସକାଳ 4ଟା ବେଳେ ଗୋଟେ ଆସିଥିଲା, ସେଇଟା ଥୁଆ ହେଇଛି। ମାନେ 4 ତାରିଖରୁ ମିନିମମ୍ 12 ତାରିଖ ପର୍ଯ୍ୟନ୍ତ ମାନେ ପୁରା କାର୍ଡ଼ ମାନେ ଭର୍ତ୍ତି, ସବୁ ଅନୁଷ୍ଠାନରେ ଡାକିଛନ୍ତି। ମିସ୍ ଲିଜା ମହାପାତ୍ର। ଏଇଟା କୋଉଠୁ ଅଛି? କଡ଼ବ 4/2/2025 ଚକ 4 ତାରିଖ ପର୍ଯ୍ୟନ୍ତ ଗୋଟେ ଅଛି। 4/2 ମଙ୍ଗଳବାର ପର୍ଯ୍ୟନ୍ତ କଡ଼ବ ସ୍ଥିତ ଲୋକନାଥ ଧବଳେଶ୍ୱର ପୀଠରେ ଜବାଧିତ ପବିତ୍ର ଯୋଗଦାନ ପୂର୍ବକ। ଆଚ୍ଛା, ସେଟା କଡ଼ବ ଥାଉ। କାର୍ଡ଼ ଏଇଠି ସବୁ ଗଦା କରିକି ରଖିଛି। ଭାଇନାଙ୍କୁ ଖାଲି ସବୁ ଡେଟ୍ ଡେଟ୍ ମନେ ପକେଇଦେବି, ସେ ତାଙ୍କର ଇଏ କରିବେ, ସେ କାର୍ଡ଼ଟା ଆଣିବେ। ଆପଣଙ୍କ ସାହୁଙ୍କୁ କେତେ କଡ଼ମଡ଼ କରି ଚିକେନ୍ ଚୋବଉଛି। ଆଉ କ'ଣ କହୁଛୁ? ମାମା ହେଲାଣି ବାଡ଼େଇବା। ମାମା କହିଲା ଖୁଡ଼ି ବାଡ଼େଇବାକୁ ଆଇଲେଣି ତାକୁ। କହୁଛି ତ ଖାଇଲା, ପୁଣି ବାବୁଠୁ ଯାଇକି ଖାଉଛି। କ'ଣ ଖାଉଛୁ କିରେ? କେମିତି ଲାଗୁଛି? ଭାଇ ଦେଇଛି।
ଖାଲି ମୋ ପାଖରେ ନୁନୁ ହେଲା।
ହଁ, ହଉ, ତୁ ଆଉ ଆଣିଦେ। ସେ ଚିକେନ୍ ଖାଇଲେ ସେ ସେମିତି ହବ ପା। ହଁ, ହଉ, ଖା ଖା।
ଚାଲନ୍ତୁ ଦେଖିବା ଭାଉଜମାନେ କ'ଣ କରୁଛନ୍ତି। କ'ଣ କରୁଛ?
ଏଇ ଟମାଟୋ ଆସିଥିଲା ଦୋକାନ, ତାକୁ ସବୁ ଟିକେ। ଆଜି ଟାଇମ୍ 9ଟା ହେଲାଣି। ତ ବାବୁକୁ ଏମିତି ବାଡେଇଲି, ବାବୁକୁ କହନି, କୁରୁକ୍ଷେତ୍ର ମାଡ଼ ଖାଇକି।
ଭାରି ଭଲ କାମ କରୁଛ।
ଲକିର ରଶ୍ମିତାର ଜଗିଲେ ତାଙ୍କୁ ଦେଇ ଦେଇ ବାହାରେ ଝାଟୁଆରେ ପିଟି ଦେଇଗଲି। ରଶ୍ମିତାକୁ ଆହୁରି ଗୋଟେ ଚାପୁଡ଼ା ହେଇଗଲି। ମୁଁ କହିଲି, ମୁଁ ବାଡେଇଲା ବେଳେ କେହି ଜଗିବନି, ଯିଏ ଜଗିବ ତା ଉପରେ ହବ। ଲକି କହୁଛି ଆମ ଉପରେ ଦିଦି ବାହାରେ ବସିଗଲା। ଏମିତି ହେଇକି ଅଟା ଟିକେ ରଶ୍ମିତାକୁ ଚକୁଟିକି ବେଲିକି ଦେଇ ଦେଇକି ପଳେଇ ଆସିଲି। ସେ ରୁଟି କରୁଛି ଭାଇନାଙ୍କ ପାଇଁ। ଆଉ ଏଠି ଟମାଟୋ ଗୁଡ଼ା ଆଣିଥିଲେ, ତ ସକାଳକୁ ବେଶୀ ଜୋରେ ନଷ୍ଟ ହେଇଯିବ କାଳେ, ତ ତାକୁ ମୁଁ କହିଲି ରାତିରେ ଏମିତି କରି ଥୋଇଦେଲେ କାଲି ସକାଳେ ଟମାଟୋ ଖଟା ହବ। ସବୁ ତକ ଟମାଟୋ ଭଲ ଅଛି ନା? ହଁ। ମୁଁ ଯଦି କହିଥାନ୍ତି ରଶ୍ମିତା ତାକୁ ଫୋପାଡ଼ି ଦେଇଦି ଭଲ ନାହିଁ, ସବୁ ତକ ଫୋପାଡ଼ି ଦେଇଥାନ୍ତି। ଏଇଟା କ'ଣ କିଏ କହିପାରିବେ? ସାୟଦ କେହି କହିପାରିବେନି, ବଟ୍ ବନିଯାଉ, ମୁଁ ଆପଣମାନଙ୍କୁ ଦେଖେଇବି।
ମିସ୍ ଲିଜା ମହାପାତ୍ର କରିଛନ୍ତି। This is ନୂଆ ଆଇଟମ୍।
ନୂଆ ଆଇଟମ୍ ନୁହଁ, ଆକ୍ଚୁଆଲି ଆପଣମାନଙ୍କୁ କହିଦେଉଛି। ଟମାଟୋ ଯେଉଁ ଆସିଥିଲା, ତ ବହୁତ ଭଲ ଟମାଟୋ ଗୁଡ଼ା ବାଛି ରଖିଦେଲି। ଆଉ ଟିକେ ଟିକେ ଯେଉଁ ଟମାଟୋ ଟିକେ ଖଣ୍ଡିଆ ଖଣ୍ଡିଆ ହେଇଯାଇଥିଲା, ତ ତାକୁ ଭଲସେ ଧୋଇକି କଟ୍ ଲଗେଇଦେଲି। ଲଗେଇକି ତାକୁ ମାନେ ଗ୍ରାଇଣ୍ଡରରେ ଟିକେ ରସୁଣ, ଟିକେ କଞ୍ଚା ଲଙ୍କା ଦେଇକି ତାକୁ ଭଲସେ କଞ୍ଚା ଟମାଟୋ ଗ୍ରାଇଣ୍ଡ କରିଦେଇକି ଏବେ ତାକୁ କଡ଼େଇରେ ଟିକେ ହାଲକା ଖାଲି ଫୁଟଣ ଦେଇକି ତା ବାସ୍ନା ପାଇଁ ତ ବସେଇ ଦେଇଛି। ତ ପୁରା ମରିକି ପୁରା ତାର ସସ୍ଟା ବନିଯିବ, ଟମାଟୋ ସସ୍ ବନିଯିବ। ଟିକେ ହାଲକା ଚିନି ଦିଆହେବ, ଯେମିତି ଘରେ ମାନେ ପୁରା ଆମେ ଯେଉଁ କିଣିକି ଯେଉଁ ଖାଉଛେ, ତ ସାୟଦ ସେମିତି ହେବ ନା ନାହିଁ ମୁଁ ଜାଣିନି, ବଟ୍ ମୁଁ ଟ୍ରାଏ କରିଛି। ମୁଁ କିନ୍ତୁ ଆକ୍ଚୁଆଲି ସତ କହିବି, ମୁଁ କିଛି ୟୁଟ୍ୟୁବ୍ ଦେଖିନି। ଭାବିଲି ଏତେ ଟମାଟୋଟା କାହିଁ ନଷ୍ଟ କରିବି, ତ ଟିକେ ଟିକେ ଦାଗ ଲାଗିଯାଇଛି, ତ ରହିବନି, କାଲି ସକାଳକୁ ନଷ୍ଟ ହେଇଯିବ, ତ ଏମିତି ବନେଇଦେଲି। ଜାଣିନି କ'ଣ ହବାର ଟେଷ୍ଟଟା କ'ଣ ଆସିବ।
ବଢ଼ିଆ ବାସ୍ନା ହେଉଛି।
ତ ଦିନ ଯାକ ତ ଆପଣମାନଙ୍କୁ ଆଜି ବ୍ଲଗ୍ ବନେଇକି ଦେଖିଛି, ଆଉ ରାତି ଖାଇବାଟା କାହିଁକି ବାକି ରଖିବି? ତ ଟାଇମ୍ ଦେଖନ୍ତୁ, 9:30 ହେଲାଣି। ସେପଟେ ଟମାଟୋ ବି ମୋର ପୁରା ପାଣି ଫାଣି ରେଡ଼ି ହେଇଗଲାଣି ତାର ଶୁଖିକି। ସେଟା ଟିକେ ଗଲେ ଦେଖିବି ଆପଣମାନଙ୍କୁ। ଆଉ ଏବେ ରାତିରେ ଖାଲି ଗୋଟେ ପାଗରେ ଆମେ ଭାତ ଖାଇବୁ, କାହିଁକି ଦିନ ଯାକ ତ ହେଭି ଖାଇବା ଆପଣମାନେ ଦେଖୁଥିବେ।
ମୋ ବେଲା ପାଖକୁ ପଳା।
ମୋ ବେଲା ମୋତେ ଦେଖୁନ କେତେ ଭାତ ଦେଇଛନ୍ତି। ଦିନ ଯାକର ବ୍ଲଗ୍ ଆପଣମାନେ ଦେଖିଲେ, ସାୟଦ ଭିଡ଼ିଓ ବହୁତ ଲଙ୍ଗ ହେଇଯିବ, 33 ମିନିଟ୍ର ପାଖାପାଖି ହେଇଯିବ। ତ ଟାଇମ୍ ଏବେ ଆସିକି 10:30। ମୁଁ ଖାଇ ଦେଇକି ଆସିକି ସାଙ୍ଗେ ସାଙ୍ଗେ ମେଡ଼ିସିନ ପଛରେ ଖାଇବି। ମୁଁ କହିଲି ପଛରେ ଖାଇବି, ଆଗେ ଭିଡ଼ିଓଟା ଏଡ଼ିଟିଂ କରିଦେବି, କାହିଁକିନା ଭାଇନା ଆସିଲା ପରେ ମୁଁ ଏଡ଼ିଟିଂ କରିପାରିବିନି। ସିଏ ଆସିକି ତାଙ୍କର ମୋବାଇଲ ଯାତ୍ରା ବସିକି ଦେଖିବେ, ତ ବେଶୀ ଆଉ କଥା ହେବିନି, କାହିଁକିନା ଭିଡ଼ିଓ ଅଲରେଡ଼ି ବହୁତ ଲଙ୍ଗ ହେଇଗଲାଣି। ତ ଚାଲନ୍ତୁ, ଫଟାଫଟ ମୁଁ ଗୋଟେ ମେଡ଼ିସିନ ମୋର ଖାଇଦିଏ। ଆଉ ଆପଣମାନେ ଜାଣିଛନ୍ତି ତ, କଣ୍ଟିନ୍ୟୁ ମେଡ଼ିସିନ ଯେହେତୁ କରୁଥିଲି ମୁଁ ମୋର ବିପି ପାଇଁ, ତ ବିପି ତ ଏବେ ଠିକ୍ଠାକ୍ ଅଛି, ଜଷ୍ଟ ଟିକେ ନର୍ମାଲ ମାନେ ଇଏ ହେଇଯାଇଥିଲା ବିପି, ବାକି ଆଉ ସବୁ ଠିକ୍ଠାକ୍ ଅଛି। ବାକି ଡିପ୍ରେସନ୍, ଏନଜାଇଟି ପାଇଁ ଯାହା ଖାଉଥିଲି ମେଡ଼ିସିନ ଗୁଡ଼ା, ସେଇଗୁଡ଼ା ଟିକେ ଅଛି ହେଲା। ସେଗୁଡ଼ା ଟିକେ ଟିକେ ଖାଇଦେଲେ ସେଗୁଡ଼ାକ ଆଉ ମୋତେ ଖାଇବା ପାଇଁ ମୁଁ ଡକ୍ଟରକୁ କଲ୍ କରିଥିଲି, ମନା କଲେ, ଖାଇବା ଦରକାର ନାହିଁ। ତ ବାକି ଯେଉଁ ମେଡ଼ିସିନ ମୋ ପାଇଁ ନିହାତି ଜରୁରୀ, ତ ତାକୁ ଖାଇବି। ଖାଇସାରିକି ଭାଇନା ଏପର୍ଯ୍ୟନ୍ତ ଆସିନାହାନ୍ତି। ମୁଁ ଭାବିଲି ରଶ୍ମିତା ଅଛି, ସେ ଆସିବେ, ସେ ଚିକେନ୍ ଫିକେନ୍ ଟିକେ ସେ ଆଇଁଷ ଗୋଟେ ବାଢ଼ିକି ଦେଇଦେବ, ମୁଁ ଆଉ ଆଇଁଷ ହେବିନି। ସେ ଲୋକଟା ଦେଖନ୍ତୁ ଆପଣମାନେ, ରାତି 10:30 ହେଲାଣି। ଚାଲନ୍ତୁ, ଭାଇନା ଫୋନ୍ କରିଥିଲେ, କହିଲେ ଦୁଆର ଠି ମୁଁ ଆସିକି ଅଧଘଣ୍ଟା ହେଲାଣି ଫୋନ୍ କୁଆଡ଼େ କଥା ହେଉଛନ୍ତି। ମୋତେ ଫୋନ୍ କରୁଛନ୍ତି, କହୁଛନ୍ତି ମୁଁ ଦୁଆର ଠି ଅଛି, ଆସେ। ମୁଁ କହିଲି କ'ଣ ତମେ ବାଟ ଭୁଲି ଯାଉଛ? ତମେ ଦୁଆର ଅଛି, କବାଟ ଫିଟେଇକି ଆସିବ। ତାଙ୍କର ଗୋଟେ ସବୁବେଳେ ଅଭ୍ୟାସ,
ସେ ମୁଁ କେତେ ବି ନିଦରେ ଶୋଇଥାଏ, ସେ ଦୁଆରକୁ ଆସିଲା ମାନେ ସେ କ'ଣ କରିବେ, ଜମା ଆସିବେନି। ମୁଁ ଦୁଆରକୁ ଯିବି, କବାଟ ଫିଟେଇବି। ଆଉ କବାଟ ଫିଟେଇ ଜମା ଆସିବ, ହେଇପାରିବନି। ଆଉ ଯୋଉଦିନ ଦୁଆରକୁ ନ ଯାଇଥିବି, ଆଇଲା ବେଳକୁ ସ୍ୱାମୀ ପ୍ରତି ତୋର କ'ଣ ଇଏ ଅଛି ଏମିତି ତ। ମୋରି ରୁମ୍ରେ ଦେଖନ୍ତୁ, ସମସ୍ତେ ଏଇଠି ପିଲାମାନେ ଶୋଇଛନ୍ତି। ବାବୁ, ସାହେବ, ଶେଖର ଆଉ ଲକି ସମସ୍ତେ ମୋର ପାଖରେ ଏଇଠି ଅଛନ୍ତି। ମୋର ବି ଭିଡ଼ିଓ ଏଡ଼ିଟିଂ ସରିଲା, ମେଡ଼ିସିନ ଖାଇବା ସରିଲା। ଆଜିର ଦିନଟି ବି ଆପଣମାନଙ୍କ ସହିତ ସେୟାର କଲି। ଆଶା କରୁଛି କି ଆପଣମାନଙ୍କୁ ଭଲ ଲାଗୁଥିବ। କାଲି ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ ଦେଖା ହେବି। ଆଶା କରୁଛି ଆପଣମାନଙ୍କ ଦିନ ବହୁତ ଭଲରେ କଟିଥିବ। ଆଉ ନିହାତି ବି ଏତିକି ଆଶା ରଖିବି କି କାଲି, ଆସନ୍ତା କାଲି ମୋ ସହିତ ମୋ ଭଗବାନ ରହିବେ ଆଉ ମୋ ଦିନଟି ମୋ ପରିବାର ସହିତ ବହୁତ ଭଲ କଟିବ। ଗୁଡ୍ ନାଇଟ୍ ସମସ୍ତଙ୍କୁ। ବହୁତ ବଢ଼ିଆ ସ୍ୱପ୍ନ ଆସୁ, ଆପଣମାନଙ୍କର ପ୍ରତ୍ୟେକଟି ଇଚ୍ଛା, ପ୍ରତ୍ୟେକଟି ଡ୍ରିମ୍ ପୂରଣ ହଉ ଆଉ ସକ୍ସେସ୍ ହଉ। ଆପଣମାନେ ସବୁବେଳେ ଭଲରେ ଥାନ୍ତୁ ଆଉ ଖୁସିରେ ଥାନ୍ତୁ। ରହୁଛି, ଧନ୍ୟବାଦ।
ଆରେ କାଟୁନି ଏମିତି।
ଆଉ କେମିତି ଘଷନ୍ତି ହେଲେ ଯେ ଇଏ କଣ ହଉଛି? ସେ ଭିଡ଼ିଓ ଫିଡ଼ିଓ ହେଲେ ଖରାପ।
କାଇଁ ଭିଡ଼ିଓ ହବନି?
କାଇଁ?
ସେବା କରୁଛ କେତେ ଦେଖା ଦେଖି ହବନି। ତମେ ଯଦି ସେବା କରୁଛ, ତମ ସେବାକୁ ଲାଜ ନାହିଁ, ତମକୁ ସରମ ନାହିଁ।
ନା, ଆମେ ହେଲେ ଦେଖେଇ ହେବୁ, ଦେଖେଇକି ଆମେ ମୋଡୁଛୁ, ଦେଖେଇକି ଆମେ ମୋଡୁଛୁ, ଆମେ ଇଏ କରୁଛୁ, ସେ କରୁଛୁ, ସେସବୁ ଜିନିଷ ମତେ ଭଲ।
ଆରେ ଧୀରେ କିନି ଏପଟୁ। ନାଇଁ, ସେମିତି କଲେ ମତେ କାଟୁଛି। ଆରେ କହୁଛି ତମକୁ, ମୋ ମୁଣ୍ଡଟା ଓଜନ ହେଇଛି। ତମେ ଏମିତି ହଲେଇଲେ ମୋ ମୁଣ୍ଡ ରହିବ ଟି? ପାଗଳା ହେଇଯିବିନି? ତମକୁ କହୁଛି ଧୀରେ କିନା ଟିପ ପକେଇବ ବୋଲି, ତମେ ହଲଉଛ ଆସିକି।
କଣଟା ତୋର ହେଇଛି କି?
ଦିନ ଯାକ ଖାଇଛି।
ନା, ବୋଧେ ପେଜ ପିଇଥିଲୁ ବୋଧେ।
ପଚାରିଲେ ରଶ୍ମିତାକୁ।
ନା।
ପେଟରେ ପାଣି ପଡିନି।
ହଁ, ଦ୍ୱିପହରେ ଗଲା ମୁଁ ଖାଇଛି, ଉଞ୍ଜୁତୁରି ଲାଗୁଛି କିନ୍ତୁ ଆ ଆ ଆ ଏମିତି ହଉଛି।
ଆପଣ ମାନେ ନିଜେ ଭିଡିଓ ଦେଖୁଛନ୍ତି, କୁହନ୍ତୁ ମୁଁ ଖାଇଛି ଦିନ ଯାକ।
ନା, ଯିଏ କହିଥିବ ଖାଇନି ବୋଲି ସେ ଭଲ ଖାଇଛି। କଷ ପେଟ ଟିକେ ଖାଇ କହିଛି ମୁଁ ଉଞ୍ଜୁତୁରି ଲାଗୁଛି।
ଭାବି ସକାଳୁ ଉଠିଲି, ମନ୍ଦିର ଯାଇକି ଶାଗୁ ପିଇଲି, ତାପରେ ଆସିଲି ଫ୍ରାଏଡ ରାଇସ୍ କରି ଖାଇଲି। ତାପରେ ଦ୍ୱିପହରେ ସେମିତି ମଝିରେ ଖାଇଥିଲି କଣ ମୁଢି ଫୁଢି ଏମିତି ଖାଇଦେଲି। ତାପରେ ଦ୍ୱିପହରେ ସେଠୁ ଭାତ, ଡାଲି, ପାମ୍ପଡ଼, ଘାଣ୍ଟ, ଶାଗ ଖରଡ଼ା, କୋବି ତରକାରୀ ତାକୁ ଖାଇଥିଲି। 4ଟା ବେଳେ ସେଠୁ ଆସିକି ପିଆଜି ପଠେଇଥିଲ, ଖାଇଥିଲି। ସନ୍ଧ୍ୟାବେଳେ ପାସ୍ତା ଖାଇଥିଲି। ପୁଣି ମୁଢି ମିକ୍ସଚର ଟମାଟୋ ପାଗ କରି ସନ୍ଧ୍ୟାବେଳେ ଆଉ ଟିକେ ଖାଇଥିଲୁ। ପୁଣି ନା ଖାଇଲୁ ଭାତ ପାଗ।
ଆଉ ଯୋଉ ପିଆଜି ତ ଖାଇଥିଲା ସେତ।
ପିଆଜି ଖାଇଲି କହିବା।
ଆଉ ଖାଇଲେ ତ ଆଉ କଣ ଖାଇଥାନ୍ତା ଗୋଟେ ଲୋକ? ସେଟା ପେଟ ନା ଗାଡ଼ିଆ ନା କଣ ଅଛି? ହଁ, ଶଳା ଆମେ ଦିନ ବେଳେ ଦ୍ୱିପହରେ ଗୋଟେ ଥର ଖାଇଲେ ରାତିକି ଖାଇବୁ।
କାହିଁକି? ମୁଁ ପରା ଦହିବରା ଆଳୁଦମ ଦେଇଥିଲି। ପୁଣି ଦୋକାନୀକି ପଠେଇଥିଲି ତମକୁ, ମୁଁ କହିଲି ଯା ମୋ ସ୍ୱାମୀଙ୍କ ପାଖେ ଦେଇକି ଆସିବ, ତମେ ଖାଇନ ନାହିଁ।
ଦହିବରା ଆଳୁଦମ ଦେଇଥିଲା।
କାହା ପାଇଁ ତମର ଏ ସଂସାର? ସ୍ତ୍ରୀ ପାଇଁ। ସ୍ତ୍ରୀ ବିହୀନ ଜୀବନ କି ସୁଖ? ଯାହାର ସ୍ତ୍ରୀ ନାହିଁ ସେ କି ପୁରୁଷ? ମରିଯିବି। ନାହିଁ ନାଇଁ, ମୁଣ୍ଡ ପୁରା ଓଜନ, ମୁଣ୍ଡ ପୁରା ଓଜନ ପୁରା। ନାଇଁ, ମୁଣ୍ଡ ପୁରା ପ୍ରବଳ ଓଜନ, ଏମିତି ବାଡ଼େଇଲେ କାଟୁଛି।
ହଁ, ହେଲା।
ଥାଉ, ଧନ୍ୟବାଦ ମୋ ମୁଣ୍ଡ ଚିପି ଦେଇଥିବାରୁ। ଗୋଟେ ଭିଡ଼ିଓ ପଠେଇଥିଲି ତାଙ୍କୁ ଯେ ତାଙ୍କ ରିଲେଟେଡ୍ ଭିଡ଼ିଓ, ସେ ଭିଡ଼ିଓ ଦେଖିଲେନି, ହ୍ୱାଟ୍ସଆପ୍ରେ ଦେଖିନାହାନ୍ତି। ମୁଁ ପୁଣି ଆସିକି ଦେଖେଇଲି।